ଷ୍ଟିଲ୍ର କଥା ହବ ଆଣ୍ଡ ଏଇଥିପାଇଁ ଷ୍ଟିଲ୍ର କଥା ହବ because ଆଜି ଆମ ସହିତ ଅଛନ୍ତି ଷ୍ଟିଲ୍ ଟାଉନସିପ୍ର ଝିଅ, ଯିଏକି ଓଡ଼ିଶୀ ନୃତ୍ୟ କରୁଥିବା ମୁଁ ଦେଖିଛି ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶୀ ଶିଖାଉଥିବା ମଧ୍ୟ ଦେଖିଛି ଏବଂ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଡେଫିନେଟଲି ଆଜି ତାଙ୍କଠାରୁ ଆମେ ବହୁତ କଥା ଜାଣିବାକୁ ପାଇବା ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ ଦେଖି ବହୁତ କଥା ପଚାରି ପାରିବେ ତାଙ୍କୁ।
ସ୍ପେଶାଲି ଓଡ଼ିଶୀ ନୃତ୍ୟରେ, କାହିଁକିନା ଓଡ଼ିଶୀ ନୃତ୍ୟ ଶିଳ୍ପୀ ଅନେକ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଅନେକ ଓଡ଼ିଶୀ ନୃତ୍ୟ ଶିଳ୍ପୀ ବାହାରିଲେଣି। ପ୍ରକୃତରେ ଓଡ଼ିଶୀ ନୃତ୍ୟ କୋଉଠି ପହଞ୍ଚିଛି, ତାର ଦିଗ କ'ଣ ବଦଳିଛି ଏବଂ ଯୁବପିଢ଼ିମାନେ କେତେ ଆକର୍ଷିତ ହେଉଛନ୍ତି ଓଡ଼ିଶୀ ନୃତ୍ୟ ପ୍ରତି?
ଚାଲନ୍ତୁ ଆଜି ଆମେ କଥା ହେବା। ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଗୁରୁ ଅଞ୍ଜନା ପାଣିଗ୍ରାହୀ। ନମସ୍କାର madam, thank you very
ନମସ୍କାର।
ନମସ୍କାର।
much and ବହୁତ ବହୁତ ଧନ୍ୟବାଦ, ଆପଣ ରାଉରକେଲାରୁ ସିଧା ଆମ ପାଖକୁ ଆସିଛନ୍ତି ଏବଂ ଆମ ସହିତ କଥା ହେବା ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଓଡ଼ିଶୀ ନୃତ୍ୟ,
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ମତେ ଇନଭାଇଟ୍ କରିଥିବାରୁ।
thank you madam. Madam, ଆପଣ ଓଡ଼ିଶୀ ନୃତ୍ୟ ଗୁରୁ ସହିତ ଆଉ ଗୋଟେ ଗୁରୁ ମଧ୍ୟ, ଆପଣ ସ୍କୁଲ ଟିଚର ବି।
ହୁଁ ହୁଁ
ଏଇ ଯୋଉ ସ୍କୁଲ ଟିଚିଂ ପ୍ରଫେସନ ଆଣ୍ଡ ଆପଣଙ୍କ ପାଠପଢା ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଆପଣ MBA, MA and ବହୁତ ଗୁଡ଼ିଏ ପାଠ ପଢିଛନ୍ତି। ଓଡ଼ିଶୀ ଯୋଉମାନେ ନୃତ୍ୟ କରୁଛନ୍ତି ସେମାନେ ଟିକେ କୋଉଠି ନା କୋଉଠି ଟିକେ ପାଠଠୁ ଦୂରେଇ ଯାଉଛନ୍ତି।
ହୁଁ ହୁଁ ହୁଁ
ଯଦି ବି ପଢିବେ ତାହେଲେ ଆଟଲିଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲା ପରେ ସେମାନେ ଓଡ଼ିଶୀରେ ବିଶାରଦ ଅର୍ ସମଥିଙ୍ଗ କରିବେ। ବଟ୍ ଆପଣଙ୍କ ଏତେ ହାଇ କ୍ୱାଲିଫାଏଡ୍, ଆପଣ ତା ବାଦେ ଏତେ କେମିତି ମ୍ୟାନେଜ କରୁଛନ୍ତି?
ଆକ୍ଚୁଆଲି ଫର୍ଷ୍ଟ କଥା ହେଲା, ଲାଇକ୍ ମୁଁ ଯେତେବେଳେ ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ କେବେ ବି ନଥିଲା ଯେ ମୁଁ କେବେ ଗୋଟେ ଓଡ଼ିଶୀ ପ୍ରଫେସନାଲ ହେବି।
Okay.
So it was my mother's wish. ମୋ ମା ସବୁବେଳେ ଇଚ୍ଛା କରୁଥିଲେ, ଛୋଟବେଳେ ଯେମିତି ସମସ୍ତେ ନାଚ ଶିଖନ୍ତି, ମୁଁ ବି ଶିଖୁଥିଲି। ଦେନ୍ ପାଠ ପଢ଼ାଟା ଘରେ ହିଁ ସେମିତି ଷ୍ଟ୍ରଙ୍ଗ, because ଆମର my brother is a doctor.
ହୁଁ ହୁଁ
ଆଉ ଘରେ ସମସ୍ତେ ପାଠ ପଢ଼ାର ମାହୋଲଟା।
ଭାଇ ଡକ୍ଟର ମାନେ ସେ ଏକ୍ସାମ୍ପଲ ସବୁବେଳେ ଦିଆଯାଏ, ଦେଖ ଭାଇ ପଢୁଛି, ତୋ ପଢିବାକୁ ପଡିବ।
ନେ, ଭାଇ ମୋଠୁ ଛୋଟ, ଭାଇ ମୋଠୁ ଛୋଟ ଆଣ୍ଡ ମୋ ସିଷ୍ଟର ବି ଜଣେ ଟିଚର।
ଆଚ୍ଛା, ଓକେ,
ସୋ ଆମର ପାଠ ପଢ଼ାଟା ଟିକେ ଛୋଟବେଳୁ ହିଁ ଷ୍ଟ୍ରଙ୍ଗ। ମମି ପାପା ଟିକେ ସମସ୍ତେ ଟିକେ ପାଠ ପଢ଼ାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ। ସୋ ଆମେ ପାଠ ପଢ଼ାରେ ସେମିତି ଷ୍ଟ୍ରଙ୍ଗ ଥିଲୁ, ବଟ୍ ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ କେବେ ଓଡ଼ିଶୀ ପ୍ରଫେସନାଲ ହେବି। ମୋ ମାଙ୍କର ଇଚ୍ଛା ଥିଲା, ପାଠ ପଢ, ବଟ୍ ଗାନ୍ଧର୍ବ ବିଦ୍ୟାଟା ସମସ୍ତଙ୍କୁ ଭଗବାନ ଦେଇନଥାନ୍ତି।
ହୁଁ
ତେଣୁ ଏଇ ନାଚ ହେଲା, ଗୀତ ହେଲା, ତେଣୁ ଗାନ୍ଧର୍ବ ବିଦ୍ୟା ଯଦି ଭଗବାନ ଦେଇଛନ୍ତି ତତେ, ତାକୁ ସେଟାକୁ ଆଗକୁ ନେବା ପାଇଁ ଚେଷ୍ଟା କର। ଏଇ ଛୋଟବେଳୁ ମୋ ମାଙ୍କର ଯୋଉ ଏଇଟା ଥିଲା, ସେଇଟାକୁ ବୋଧେ ମୁଁ କ୍ୟାରି ଫରୱାର୍ଡ ଆଣ୍ଡ ମେ ବି ମୋ ଗୁରୁଙ୍କର ବି ଇଚ୍ଛା ଥିଲା, ଦେନ୍ ସେଇଟାକୁ ମିକ୍ସ କରିକି ମେ ବି ସେଇ ପ୍ରଫେସନକୁ ଆଗକୁ ନେଲି।
କ୍ୟାରି ଫରୱାର୍ଡ ଆପଣ
ଦୋ ମୁଁ ଆଜ୍ ଏ ଟିଚର, ମୁଁ ଆଜ୍ ଏନ୍ MBA କଲା ପରେ ବି ମୁଁ ପ୍ରଫେସନାଲ ହିସାବରେ କାମ ବି କରିଛି।
ଓକେ।
ଷ୍ଟିଲ୍ ଦେନ୍ ସେ କହନ୍ତି ନା, ଯୋଉ ଆଡ଼କୁ ଭଗବାନଙ୍କର ଇଚ୍ଛା ଥିବ ସେ ଆଡ଼କୁ ଟାଣିବେ।
ହୁଁ
ସୋ ମୁଁ MBA କରିସାରିଲା ପରେ ଜବ୍ ବି କରିଛି। Now I'm teacher in Saint Paul School, Rourkela, ସେଠି ବି ଅଛି।
okay.
ତଥାପି ବେଶୀ ଟାଣି ହେଇଯାଏ ମୁଁ ଓଡ଼ିଶୀ ପ୍ରତି।
କୋଉଠି ନା କୋଉଠି ଆମେ ଦେଖିଛୁ ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ଯୋଉମାନେ କି ଗୁରୁ ହୁଅନ୍ତି ବା ଟିଚର ହୁଅନ୍ତି, ସେମାନେ ତାଙ୍କ ସ୍କୁଲ ପ୍ରଫେସନରେ ଓଡ଼ିଶୀରେ ହିଁ ସ୍ପେଶାଲାଇଜେସନ କରିଥାନ୍ତି ବା ଓଡ଼ିଶୀ ଗୁରୁ ହେଇଥାନ୍ତି।
ଏକ୍ଜାକ୍ଟଲି ଆଜ୍ଞା।
ବଟ୍ ଆପଣ ଓଡ଼ିଶୀ ଶିଖାନ୍ତି ସ୍କୁଲରେ ନା ଅନ୍ୟ ବିଷୟ ବି ପଢାନ୍ତି?
ମୁଁ ଇଂଲିଶ ପଢ଼ାଏ।
ନା ଦିଟା ଯାକ?
ଆକ୍ଚୁଆଲି ଆମର ସେଣ୍ଟ ପଲ୍ସରେ ଗୋଟେ ଆକ୍ଟିଭିଟି ପିରିୟଡ଼ ହୁଏ।
ହୁଁ ହୁଁ
ସେଇଠି ମୁଁ ଯେହେତୁ ମୁଁ ସ୍କୁଲରେ ଅଛି, ମୁଁ ଜଏନ୍ କଲା ଆଗରୁ ଆଉଟସାଇଡର୍ସ ମାନେ ଶିଖଉଥିଲେ।
ଓକେ।
ସୋ ଯେତେବେଳେ ମୁଁ ଜଏନ୍ କଲି, ବିଙ୍ଗ ମାନେ ଟିଚର ଅଛନ୍ତି ସ୍କୁଲରେ who knows dance and all, ତ କାହିଁକି
Very well, very well.
ସେଇଟା ଆପଣମାନେ କହୁଛନ୍ତି long way to go, but ସେଇଟା ହେଲା ଯେହେତୁ ମୁଁ ଜାଣିଛି, ତେଣୁ I had a word with our principal. ସେ କହିଲେ କି if you are interested, then ଆପଣ ଏଇଠି କଣ୍ଟିନ୍ୟୁ କରିପାରିବେ।
ବଟ୍ ଆପଣ ସେଠି ଇଂଲିଶ ଟିଚର ଭାବରେ ଜଏନ୍ କରି।
ଇଂଲିଶ ପଢଉଛି ମୁଁ ଆଣ୍ଡ ପିଲାମାନଙ୍କୁ ଆକ୍ଟିଭିଟି ପିରିୟଡରେ ମୁଁ ହିଁ ଡାନ୍ସ ଶିଖାଏ। ସୋ ବୋଥ୍, ଦିଟା ଯାକ ମୁଁ କରୁଛି।
ଓକେ ଓକେ।
ଏକ तीर से दो निशान।
ସୋ ନିଶ୍ଚୟ ଆଗକୁ ମଧ୍ୟ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ରେ ଆମ ନମ୍ବର ଅଛି, ନମ୍ବର ଦେଖି ଡାଏଲ କରନ୍ତୁ ଆଣ୍ଡ କଥା ହୁଅନ୍ତୁ। ସୋ ଅବା, ବହୁତ ବଡ଼ କଥା କି ଆପଣ ସେପଟେ ଇଂଲିଶ ଆଉ ଏଠି କଲଚର, ଇଏ ପୁଣି କମ୍ବିନେସନ, ଇଏ ପୁଣି ବୋଥ ଆର୍ ଡିଫରେଣ୍ଟ।
ଆଜ୍ଞା। ହୁଁ ହୁଁ ହୁଁ
ମାନେ କୋଉଠି ଟିକେ ଡର ମାଡ଼େନି, କାଳେ ଏଠି କିଛି ଖସିଯିବ, କାଳେ ସେଠି ଟିକେ ବଢିଯିବ?
ଆକ୍ଚୁଆଲି ମୁଁ ଭାବେ language is just the medium to express yourself. ଆପଣ କ'ଣ ଫିଲ୍ କରୁଛନ୍ତି, କ'ଣ ଗୋଟେ ଜିନିଷଟା ଆପଣଙ୍କର ଅଡିଏନ୍ସକୁ କହିବା ପାଇଁ ଚାହୁଁଛନ୍ତି, ସେଇଟା ହେଲା ଆପଣଙ୍କର language. That is the medium only. ତ ସେଟା ଇଂଲିଶ ହଉ, ଓଡ଼ିଆ, ଯେହେତୁ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ଓଡ଼ିଆ ତ ମୁଁ ଭଲସେ ଜାଣିଛି, ତେଣୁ ଓଡ଼ିଆ ପାଇଁ କିଛି ପ୍ରୋବ୍ଲେମ ନାହିଁ। ଆଣ୍ଡ ଇଂଲିଶ ବିଗିନିଂରୁ ମୋର ଟିକେ ୱିକନେସ୍ ଇଂଲିଶ ପ୍ରତି ଥିଲା ଛୋଟବେଳୁ ହିଁ, ତ ସେଇ ସବଜେକ୍ଟରେ ଆଗକୁ ଗଲି, ସେଇଟାରେ କିଛି ପ୍ରୋବ୍ଲେମ ନାହିଁ। ଦୋ ଆଜ୍ ଅ dancer, as an artist, ଆପଣ ସବୁ କିଛି ଏକ୍ସପ୍ରେସ କରିପାରିବେ through your expressions, gestures and everything, but language ଆପଣଙ୍କୁ ଟିକେ ଏକ୍ସଟ୍ରା ଏନହାନ୍ସମେଣ୍ଟ ଦିଏ, ଯୋଉଠି ଆପଣ this language will help me, ଯୋଉଠି ମୋ ପାଇଁ ଅଡିଏନ୍ସ ଏମିତି ବସିଥିବେ ଯୋଉଟା କି ମୋ ଲାଙ୍ଗୁଏଜ ବୁଝିବେନି। ସୋ ତାଙ୍କୁ ଯଦି ଆପଣ ଫର୍ଷ୍ଟ ଲେଭେଲରେ ବୁଝେଇଦେଲେ ଯେ ଆପଣ କ'ଣ କରିବାକୁ ଯାଉଛନ୍ତି, ତାହେଲେ if they know, they will connect with your dance. ଯଦି ସେମାନେ ଆପଣଙ୍କର ଲାଙ୍ଗୁଏଜ ବୁଝିବେନି, କାରଣ ଆମେ ବହୁତ ଜାଗା ଯାଉ ପ୍ରୋଗ୍ରାମ କରିବା ପାଇଁ ଯୋଉଠି ଲୋକ, ଏକ୍ଜାକ୍ଟଲି, ବାହାରେ ବହୁତ ଜାଗା ଅଛି ଯୋଉଠି ଓଡ଼ିଶୀ ମେନଲି ଆପଣ ସଂସ୍କୃତରେ ଥିବ, ନାଇଁ ତ ଓଡ଼ିଆରେ ଥିବ।
ବାହାରେ
ଆମେ ଅଲଗା ଲାଙ୍ଗୁଏଜକୁ ଏତେ ପ୍ରିଫରେନ୍ସ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲେଭେଲରେ ଏତେ ହେଇନି, ମେ ବି ବାହାରେ ଲୋକମାନେ ୟୁଜ୍ କରୁଛନ୍ତି। ସୋ ଆପଣ ଯଦି ମୁଁ whatever I'm performing, ଯଦି ମୁଁ ସେଟା ଆଇଦର ହିନ୍ଦୀ ହଉ, ଇଂଲିଶ ହଉ, ଯଦି ମୁଁ ଲୋକଙ୍କୁ ସେଇ ଥିମ୍ଟା ବୁଝେଇଦେଲି, ଦେନ୍ ସେମାନେ ମୋର ସବଜେକ୍ଟ ମ୍ୟାଟର, ମୋର ଜେସ୍ଚର୍ସ, ମୋର expression ସହିତ Connect କରିପାରିବେ and it will be a successful one.
they can easily connect.
ଆପଣ ଯଦି ଅଡିଏନ୍ସ ସହିତ କନେକ୍ଟ ନ କରିପାରିବେ, they will not accept you.
Madam, କେତେ ବର୍ଷ ବୟସରେ ଆପଣ କାମ ଆରମ୍ଭ କରିଥିଲେ, ମାନେ ଓଡ଼ିଶୀ ଶିଖିବା ଆରମ୍ଭ କରିଥିଲେ?
ଆପଣ ଭାବନ୍ତୁ, ମୁଁ ଯେତେବେଳେ 9 ବର୍ଷ 10 ବର୍ଷ ଥିଲି, ସେତେବେଳେ ହିଁ ଫର୍ଷ୍ଟ ମୋର ଡାନ୍ସ ଶିଖିବା ଆରମ୍ଭ ହେଇଥିଲା। ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଦ ଫର୍ଷ୍ଟ ପର୍ସନ ଯିଏକି ମତେ ନେଇକି ସେଠି ଆଡମିସନ କରିଥିଲେ, ଶ୍ରୀଯୁକ୍ତ ପ୍ରହ୍ଲାଦ ମହାନ୍ତି, ସେ ଯିଏକି ଏବେ ଆଉ ଆମ ଗହଣରେ ନାହାନ୍ତି।
ଓକେ,
ସିଏ ମ୍ୟୁଜିକ୍ ସର୍କଲ ରାଉରକେଲାରେ ମୁଁ ଫର୍ଷ୍ଟ ଶିକ୍ଷା ଗ୍ରହଣ କରିଥିଲି। ମୋ ମା ବି ସେଇଠିର ମେମ୍ବର ଆଣ୍ଡ ସିଏ ପ୍ରଥମ ବ୍ୟକ୍ତି ଯିଏକି ମତେ ଏଇ ନୃତ୍ୟ ଜଗତକୁ ନେଇକି ଆସିଥିଲେ, ସେ ହେଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ମହାନ୍ତି।
ଆଣ୍ଡ ଆପଣ କଣ୍ଟିନ୍ୟୁ କଲେ ଏବଂ ଆପଣଙ୍କ
ଆଣ୍ଡ ମୁଁ କଣ୍ଟିନ୍ୟୁ କଲି ଆଣ୍ଡ ମ୍ୟୁଜିକ୍ ସର୍କଲରେ କମ୍ପ୍ଲିଟ୍ କଲି ମୋର ବିଶାରଦ। ଦେନ୍ ଆଫ୍ଟର that ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ମତେ as the senior most student ମତେ ମ୍ୟୁଜିକ୍ ସର୍କଲରେ ହିଁ ଟିଚରସିପ୍ କରିବା ପାଇଁ ପଡ଼ିଲା as a dance teacher. Though ସେତେବେଳେ ମତେ ଏତେ ବେଶୀ ନଲେଜ ନଥିଲା, but for the time being, ମାନେ କିଛି ଏମିତି ଗୋଟେ ପ୍ରୋବ୍ଲେମ ହେଲା ଯେତେବେଳେ କି କେହି ନଥିଲେ ସେଠି ଶିଖେଇବା ପାଇଁ, ସୋ ସେଇ ଟାଇମରେ ଜଷ୍ଟ ଯେମିତି କହନ୍ତି, to manage that period that nobody is there, just manage as the senior most student, ସେଇଟା ହେଲା।
Manage that,
ଦେନ୍ 2 ମାସ, 3 ମାସ, 5 ମାସ ରୁ 6 ବର୍ଷ ହେଇଗଲା।
manage ଆପଣ କରୁଛନ୍ତି ଟାଇମ୍ ପିରିୟଡ଼।
ମ୍ୟାନେଜ ହିଁ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ନୋ, not ବର୍ତ୍ତମାନ ପର୍ଯ୍ୟନ୍ତ, ଟିଲ୍ 2006 ମୁଁ ମ୍ୟୁଜିକ୍ ସର୍କଲରେ ଟିଚର ଥିଲି। ଆଫ୍ଟର that ମୁଁ ସେଇ ପିରିୟଡ଼ର ମ୍ୟୁଜିକ୍ ସର୍କଲରେ ଥିବା ସମୟରେ ଆମର ମ୍ୟୁଜିକ୍ ସର୍କଲର ଜେନେରାଲ ସେକ୍ରେଟାରୀ ଯିଏ ଥିଲେ ମ୍ୟାଡାମ ଅଳକା ଚାନ୍ଦ, ସେ ଏବେ ବି ଅଛନ୍ତି। ସିଏ ମ୍ୟାଡାମ ମତେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଶ୍ରୀମତୀ ପଦ୍ମଶ୍ରୀ ଗୁରୁ ନୋ କୁମକୁମ ମହାନ୍ତିଙ୍କ ସହିତ। ସେ ଯେତେବେଳେ ରିସର୍ଚ୍ଚ ସେଣ୍ଟରର ଆମର ଟାଇଅପ୍ ଥିଲା, ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ସହିତ ଟାଇଅପ୍ ଥିଲା, ସୋ ଟିଚର୍ସ ମାନେ ସେଇଠୁ ଆସୁଥିଲେ ଶିଖେଇବା ପାଇଁ। I got the chance କି ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ସେତେବେଳେ ଆସିଲି and Kumkum madam, very good administrator, very good teacher. ତାଙ୍କ ଅଣ୍ଡରରେ ଦୋ ମୁଁ ଏତେ ବେଶୀ ଶିଖିନି, ବଟ୍ ବହୁତ ଅଳ୍ପ ସମୟ ପାଇଁ ମୁଁ ସେତେବେଳେ ବି ଜବ୍ କରୁଥିଲି, ତ ମୁଁ ସମର ଭେକେସନ୍ସ ହେଲା, ୱିଣ୍ଟର ଭେକେସନ୍ସ ହେଲା, ସେତେବେଳେ ମୁଁ ଆସେ। ଆଣ୍ଡ ସେଇ ଟାଇମରେ କହନ୍ତି ନା, ମାନେ ବାହାର ଦୁନିଆ ଓଡ଼ିଶୀଟା କ'ଣ, ମୁଁ ସେଇଠି ଆସିକି ପ୍ରଥମେ ଦେଖିଲି। ଆମେ ଟୁ ଗୋଟେ ଲେଭେଲ ପର୍ଯ୍ୟନ୍ତ ଆମେ ଶିଖୁଥିଲୁ ଭୁବନେଶ୍ୱର ବାହାରେ, ମାନେ ରାଉରକେଲାରେ ଭୁବନେଶ୍ୱରର କ'ଣ standard, what is the standard of Odissi, ସେମାନେ କୋଉଠି ନେଇକି ପହଞ୍ଚେଇଲେଣି, ବିଶ୍ୱ ଦରବାରରେ ପହଞ୍ଚିଲେଣି, ସେ ସବୁ ଜ୍ଞାନ ମୋର ରିସର୍ଚ୍ଚ ସେଣ୍ଟରରେ ଆସିକି ହେଲା।
ଆକ୍ଚୁଆଲି ଓଡ଼ିଶୀ ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚିଛି ଆପଣମାନଙ୍କ ଭଳି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ପାଇଁ। ସୋ କୋଉଠି ନା କୋଉଠି ଓଡ଼ିଶୀର ଚୌକ ଧୀରେ ଧୀରେ ଭୁଲ ହେବାର ଲାଗିଲାଣି। ଧୀରେ ଧୀରେ ଓଡ଼ିଶୀ ଦେଖିବାର ଯୋଉ ଆମେ ଯୋଉ ଦର୍ଶକ ମାନଙ୍କର ଟିକେ ଆମର ଯାହା ଅନୁଭୂତି ରହିଲାଣି, ସମସ୍ତେ ଏବେ ବିଦେଶ ମାଟିରେ କିଭଳି ପରଫର୍ମ କରିବୁ ସେଥିପାଇଁ କେବଳ ଆଗଭର ହଉଛନ୍ତି। ଏଇଟା କଣ ଆପଣ ମାନିବେନି?
ନାଇଁ, ମାନିବିନି ଇନ୍ the sense 100% ମାନିବିନି, because ମୁଁ ଯେତେବେଳେ ଫର୍ଷ୍ଟ ରାଉରକେଲାରୁ ଭୁବନେଶ୍ୱର ଆସିଲି ରିସର୍ଚ୍ଚ ସେଣ୍ଟର, ଆଫ୍ଟର that 2006ରେ ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଆସିଲା when I came to Odisha Dance Academy. Padmashri Guru Gangadhar Pradhan, ସିଏ ସବୁବେଳେ କହୁଥିଲେ, ମାମା, ଯଦି ନିଷ୍ଠାର ସହିତ କାମ କରିବ ତମେ ବହୁତ ଆଗକୁ ଯିବ। ସେ ସବୁବେଳେ ଗୋଟେ ଷ୍ଟୋରି କହନ୍ତି, ଯେଟା ମୁଁ ଆଜି ଆପଣମାନଙ୍କୁ ସହିତ ସେୟାର କରିବି। ଯେହେତୁ ଆପଣ ଚୌକ କଥାଟା ଉଠେଇଲେ, ସେଥିପାଇଁ ମୁଁ କହୁଛି। ସେ ତ ସବୁବେଳେ କହୁଥିଲେ ଯେ ଥରେ ନାରଦ ମୁନି ଗତି କରୁଥିଲେ ଆଉ ସେ ଦେଖିଲେ ଯେ ସବୁ ନୃତ୍ୟ ଗୀତ ଯେତେ ସବୁ ଗାନ୍ଧର୍ବ ବିଦ୍ୟା କାହାର ହାତ କଟା ହେଇଯାଇଛି, କାହାର ଗୋଡ କଟା ହେଇଯାଇଛି, ସବୁ ଏମିତି ପଡିଛନ୍ତି। ତ ଯେତେବେଳେ ଗୋଟେ ଗୁମ୍ଫା ଭିତରେ ସେମାନଙ୍କୁ ଦେଖୁଛନ୍ତି, ଦେଖିକି ପଚାରୁଛନ୍ତି, ଆପଣମାନେ ଏଇ ଅବସ୍ଥାରେ କାହିଁକି ପହଞ୍ଚିଛନ୍ତି? ସେତେବେଳେ ସେମାନେ ନାରଦ ମୁନିଙ୍କୁ ଆନ୍ସର କରୁଛନ୍ତି। ସବୁ ଗାନ୍ଧର୍ବ ବିଦ୍ୟାର ଯୋଉମାନେ ପୃଷ୍ଠପୋଷକ କରୁଥିଲେ ସେଇ ଟାଇମରେ, ସେମାନେ କହିଲେ ଯେ ଏଇ କି ଦେଖ, କିଏ ଭଲରେ ଚୌକ ବସୁନି, କିଏ ଭଲରେ ତ୍ରିଭଙ୍ଗ ବସୁନି, କିଏ ସୁର ଠିକ ସେ ଲଗଉନି। ତ ତା ମାନେ କଣ ହେଲା? ଯଦି ଗୋଟେ ଷ୍ଟାଣ୍ଡାର୍ଡ ଆପଣ ମେଣ୍ଟେନ ନ କରୁଛନ୍ତି, ସେଥିପାଇଁ ଆମର ଏଇଗୁଡା ସବୁ, ଆମର ହାତ ଭାଙ୍ଗି ଯାଇଛି, ଗୋଡ ଭାଙ୍ଗି ଯାଇଛି, that means ସେଟା ରିଲେଟ୍ କରୁଛି ଯେ ଯଦି ଆପଣ ଗୋଟେ ହଁ ପରଫେକ୍ସନ ଲେଭେଲ ଯଦି କମିଲା, ତାହେଲେ ଆପଣ ଯଦି ଗୋଟେ ଆର୍ଟିଷ୍ଟକୁ ବା ଗୋଟେ ଗାନ୍ଧର୍ବ ବିଦ୍ୟାକୁ ଯଦି ହ୍ୟୁମାନ ବିଙ୍ଗ ଭାବିବେ, ତାହେଲେ ଯଦି ଆପଣ at par to the level ଯଦି ନ କରିବେ, ତାହେଲେ ସେଟା ଆପଣଙ୍କୁ ଯେମିତି ଚୌକଟା, ମାନେ ମୁଁ ତାକୁ କହିବି ତା ହାତଟା ଭାଙ୍ଗି ଯାଇଛି।
You are not perfect.
ଯଦି ମୁଁ ଆଜ ଆନ୍ ଆର୍ଟିଷ୍ଟ, ଯଦି ମୁଁ ଓଡ଼ିଶୀ ଆର୍ଟିଷ୍ଟ ହେଇକି ଚୌକ ଠିକ ସେ ନ ବସି ପାରିଲି, ତାହେଲେ ସେଇଟା ମୋର ବିଦ୍ୟା ସହିତ ହିଁ ମୁଁ ମୂର୍ଖାମି କରୁଛି। ଆଣ୍ଡ ସେଟାକୁ କରିବା ପାଇଁ ପଡିବ। There is no shortcut. ଆପଣ କେବେ ବି ସର୍ଟକଟ୍ ନେଇପାରିବେ ନାହିଁ। There is no shortcut to success.
There is no shortcut, but ଆମ ସହିତ ଅଛି ଫୋନ କଲ୍।
Kumar Bhimsen ଅଛନ୍ତି। ନମସ୍କାର।
ନମସ୍କାର ଭାଇ,
ନମସ୍କାର, ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆପଣ? ଭଲ ଲାଗିଲା ଆପଣଙ୍କୁ ଦେଖିକି।
ଆପଣଙ୍କ ପ୍ରାକ୍ଟିସ କେମିତି ଚାଲିଛି?
ଚାଲିଛି, ପ୍ରୋଗ୍ରାମକୁ ଫେରିଛୁ।
ଆଜ୍ଞା,
ତ ଅପାଙ୍କୁ ଟିକେ ପଚାରିବାର ଥିଲା, ଆମ ୟଙ୍ଗ ପିଲା ପାଇଁ ଟିକେ ମୋଟିଭେସନ ଦରକାର ଅଛି, ଆଉ କେମିତି ଭଲ ଆଗକୁ ଯାଇପାରିବୁ। ଅପା ନମସ୍କାର।
ନମସ୍କାର ଭୀମସେନ, କେମିତି ଅଛ?
ଭଲ ଅଛି ଅପା, ଆଉ ମତେ ଭଲ ଲାଗିଲା।
ଯାହା ହଉ, ଫର୍ଷ୍ଟ କଲଟା ଭୀମସେନଙ୍କ ପାଖରୁ ଆସିଲା, ସେଟା ଖୁସି ଲାଗିଲା।
କେତେବେଳେ
ଅପାଙ୍କର ଟିକେ ବୁଝିବାର ଥିଲା, ଆମ ପାଇଁ ଟିକେ ମୋଟିଭେସନ ଦିଅନ୍ତୁ, ଆମେ କେମିତି ଆହୁରି ଭଲ ଡାନ୍ସ କରିପାରିବୁ, ପରଫର୍ମାନ୍ସ କେମିତି ଭଲ ରହିବ।
ଭୀମସେନ ସାର୍, କେବେ ମ୍ୟାଡମଙ୍କ ସହିତ ଷ୍ଟେଜ ସେୟାର କରିବାର ମୌକା ମିଳିଛି କେବେ?
ମୁଁ ରାଉରକେଲାରେ ଅପାଙ୍କ ସହିତ ଯୋଗାଯୋଗରେ ଥିଲି ଆଉ ଅପାଙ୍କ ଫଙ୍କସନରେ ଯାଇପାରିନଥିଲି। ଭଲ ଲାଗେ ଅପାଙ୍କର ଷ୍ଟାଇଲ। ସେତେବେଳେ ଗୁରୁଜୀଙ୍କ ଗୁରୁ ଗଙ୍ଗା ସାରଙ୍କର ଷ୍ଟାଇଲକୁ ଅପା ପ୍ରେଜେଣ୍ଟ କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି, ଭଲ ଲାଗେ। ଆଉ ମୁଁ ଅପାଙ୍କୁ ଟିକେ ଜାଣିବି ଆମ ବିଷୟରେ, ମାନେ ଆମକୁ ଟିକେ ଇନ୍ସପାୟାର କଲା ଭଳିଆ, ଆମକୁ ଟିକେ ମୋଟିଭେସନ କଲା ଭଳିଆ ଟିକେ କୁହନ୍ତୁ, ଯାଇକି ଆମେ ଆଗକୁ ଯାଇପାରିବୁ।
କୁହନ୍ତୁ।
ନିଜେ ଏତେ ପରଫେକ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଭୀମସେନ,
ଚାଲନ୍ତୁ, ଠିକ ଅଛି, ଆଶୀର୍ବାଦର ତ କିଛି ସୀମା ନାହିଁ।
ନୋ, ଆକ୍ଚୁଆଲି ଭୀମସେନ, ତମେ କୁ ମାନେ ତମ ଲେଭେଲର ଆର୍ଟିଷ୍ଟକୁ କିଛି ସଜେସନ ଦେବା ଦରକାର ପଡେନି, because ଯୋଉମାନେ ରିଏଲି ଆର୍ଟିଷ୍ଟ ଆଉ ଯୋଉମାନେ ବୁଝନ୍ତି ଯେ କଳାଟା କଣ, କେବେ ବି କମ୍ପ୍ରୋମାଇଜ କରନ୍ତିନି। ଇଏ ବି ସେଇ ମଧ୍ୟରୁ ଜଣେ ଯେ ୟଙ୍ଗ ଜେନେରେସନ ହେଇକି ବି ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ଭଲ ଓଡ଼ିଶୀ ପରଫର୍ମ କରିବୁ। ଆପଣ ଗୋଟେ ଜାଗାରେ ପରଫର୍ମ କରିବା ପାଇଁ ହେଲେ ଆପଣଙ୍କୁ ମେନ୍ ହେଲା, ମୁଁ ସବୁବେଳେ ଫିଲ୍ କରେ ଯେ ଆପଣ ଦିଟା ଆଇଟମ ଶିଖିଦେଲେ, ତାକୁ ଆପଣ ପ୍ରୋଜେକ୍ଟ କରିଦେଲେ in front of the audience, that is not art. ଆପଣଙ୍କୁ ସେଇ କଳା ବିଷୟରେ ଜ୍ଞାନ ଥିବା ବହୁତ ଜରୁରୀ। If you are having the knowledge, then you have the confidence. ଯଦି ଆପଣ ଗୋଟେ ଜିନିଷ ବିଷୟରେ ଜାଣିଛନ୍ତି, ଯଦି ତା ବିଷୟରେ ଆପଣଙ୍କର ବହୁତ ଜ୍ଞାନ ଅଛି, ସେ ଜ୍ଞାନଟା ଆସିବ କୋଉଠୁ? ଆପଣ ଯୋଉମାନଙ୍କୁ ନିଜ ଗୁରୁ ହିସାବରେ ଭାବୁଛନ୍ତି ବା ନିଜଠୁ ଅଧିକ, ସବୁବେଳେ ଦେଖିବେ କିଛି ନା କିଛି କାହାଠୁ ଶିଖିବା ପାଇଁ ଥାଏ, ସେ ଛୋଟ ହଉ ବଡ ହଉ। ଆର୍ଟିଷ୍ଟ ଆଉ ଆର୍ଟ କୋଉ ଲେଭେଲର ବି ଛୋଟ ନୁହେଁ। ତେଣୁ ଆପଣ, ମୁଁ କହିବି ଆଜ ଆନ୍ ଓଡ଼ିଶୀ ଡାନ୍ସର ଆପଣଙ୍କୁ ଥିଓରିଟିକାଲି ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ପଡିବ ଟୁ ନୋ କି ଆମର ଓଡ଼ିଶାର କଲଚର କଣ, ଆମର exactly ଯୋଉଟା କି ମୁଁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଏ।
Theory
ଆପଣଙ୍କର ଯଦି ତାଳ, ଏକ୍ଜାକ୍ଟଲି, ଆପଣ ଯଦି ତାଳ, ଗୋଟେ ତାଳଟା ଜିନିଷଟା ଯଦି ଆପଣଙ୍କର ନଲେଜ ନଥିବ ଆଉ ଯଦି ଆପଣ ଥିଓରି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ କଣ କରୁଛନ୍ତି?
ଆଣ୍ଡ ଯୋଉ ପ୍ରତ୍ୟେକ ଦିନ ପ୍ରାକ୍ଟିସ କରିବା।
ଯାହା ଆପଣଙ୍କର ଗୁରୁ ଶିଖଉଛନ୍ତି, ଆପଣ ତାକୁ କପି କରିକି ତାକୁ ଷ୍ଟେଜରେ ପେଷ୍ଟ କରୁଛନ୍ତି।
କପି ପେଷ୍ଟ କରୁଛି
I don't believe in copy paste. ମୁଁ ମୋର ଇନଷ୍ଟିଟ୍ୟୁଟ ନୃତ୍ୟାଞ୍ଜଳିରେ ବି ଆମର ଛୋଟରୁ ବଡ ମୋର ସବୁବେଳେ ଚେଷ୍ଟା ଥାଏ, ଛୋଟ ଆର୍ଟିଷ୍ଟ ହଉ ବଡ ହଉ ଯିଏ ବି, they should have the knowledge, both practical knowledge ରହିବା ଦରକାର,
and theory.
Theoretical
theoretically knowledge ରହିବା ବହୁତ ଦରକାର। ତା ପାଇଁ ଆପଣଙ୍କୁ you have to be a student always. ସବୁବେଳେ ଆପଣ ପଢିବା ପାଇଁ, ଜାଣିବା ପାଇଁ ସେଇ ହଙ୍ଗର ୟା ସେ ହଙ୍ଗରଟା ସବୁବେଳେ ନିଜ ଭିତରେ ଯଦି ରଖିବେ ଯେ ମୁଁ କେତେ ଆଗକୁ ଯାଇପାରିବି।
କ୍ୟୁରିଓସିଟି। ହଁ,
ଆଉ ଆଜିକାଲି କଣ ହଉଛି, ଗୁରୁମାନଙ୍କୁ ଛୁଆଙ୍କ ପଛରେ ପଡିବା ପାଇଁ ପଡୁଛି। ଆଗରୁ ଥିଲା ଯେ ଛୁଆମାନେ କହୁଥିଲେ, ସାର୍ ଏଇଟା କେମିତି ହବ, ଆଣ୍ଟି ଏଇଟା କେମିତି ହବ, ଟିକେ ବତେଇ ଦିଅନ୍ତୁ। ଆଜିକାଲି କଣ କରିବା ପାଇଁ ପଡୁଛି, ସେମାନଙ୍କୁ ଆମକୁ କହିବା ପାଇଁ ପଡୁଛି ଯେ ଏଇଟା ଶିଖିତା, ଲାଇଫର କାମରେ ଆସିବ।
Exactly. Thank you Bhimsen ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ପରଫର୍ମାନ୍ସ ବି ଏମିତି ଜାରି ରହିଥାଉ।
ରାଜକୁମାରୀ ଅଛନ୍ତି ରାଉରକେଲାରୁ।
Good morning.
Hello.
Good morning
Good morning.
ସୁପ୍ରଭାତ, ସୁପ୍ରଭାତ ବାବୁ। ହଁ, ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। ରାଉରକେଲାର କୋଉଠୁ କହୁଥିଲେ?
ହଁ, ରାଉରକେଲାରୁ ଚେନ୍ଦ୍ର କହୁଛି। ଅଞ୍ଜନା ମ୍ୟାଡାମ ଭଲ ଭାବରେ ଜାଣିପାରିବେ ମତେ, ମୁଁ ରାଜକୁମାରୀ ମ୍ୟାଡାମ କହୁଛି। ହଁ, ହ୍ୟାଲୋ ଅଞ୍ଜନା।
କୁହନ୍ତୁ କୁହନ୍ତୁ, ଶୁଣୁଛୁ ଆମେ ସମସ୍ତେ।
ହ୍ୟାଲୋ, ଛେଣ୍ଡ କଲୋନୀରୁ କହୁଛି।
ଆଜ୍ଞା, ଶୁଣୁଛୁ ଆମେ ସମସ୍ତେ।
ହଁ,
ଆପଣ ଟିଭିର ଭଲ୍ୟୁମ ମ୍ୟୁଟ୍ କରିଦିଅନ୍ତୁ, କଥା ହୁଅନ୍ତୁ।
ମ୍ୟୁଟ୍ ଅଛି ମୋର, ମ୍ୟୁଟ୍ ଅଛି।
ଆଜ୍ଞା।
ମୁଁ ଆପଣଙ୍କର ଫୋନରେ ହିଁ ଶୁଣିଛି। ଆଉ ମୁଁ ଆପଣଙ୍କର ନ୍ୟୁଜ୍ 7 ଏଇ କାର୍ଯ୍ୟକ୍ରମଟାର ମୁଁ ବହୁତ ବଡ ଫ୍ୟାନ୍। ଆଉ ଆଜି ମୁଁ ହଠାତ୍ ଦେଇକିନା ଦେଖିଲା ବେଳକୁ ଅଞ୍ଜନା ବସିଛି, ତ ମୁଁ କହିଲି ଆରେ ଲଗେଇ ଦିଏ, ତ ଲାଗିଲା ଫୋନଟା। ଆଉ ଅଞ୍ଜନା, ମୁଁ ଆଣ୍ଟି କହୁଥିଲି।
ଆଣ୍ଟି ପ୍ରଣାମ।
ହଁ, ଯାହା ହଉ, ବହୁତ ଭଲ ଲାଗିଲା। ଆଉ ଯେ ମାନେ ମୁଁ ସବୁବେଳେ ଭାବୁଥିଲି କି ଯେ ରାହୁଲ ଖାଲି ସବୁବେଳେ କଟକ, ଭୁବନେଶ୍ୱର, ଯାଜପୁର ଏଇମାନଙ୍କୁ ଖାଲି ଡକା ହଉଛି, ଆଉ ଇଏ କେପି ବାବୁ ଯଦି ରାଉରକେଲା ପିଲା, ଇଏ କେମିତି ଆମ ରାଉରକେଲା ଲୋକଙ୍କୁ ଡାକୁନାହାନ୍ତି?
ଇଏ ଦୋଷାରୋପ କରନ୍ତୁନି, କାରଣ ଅନେକ ରାଉରକେଲା ବ୍ୟକ୍ତି ଏଠି ବସିଲେଣି ଏ କାଉଚରେ।
ଆଉ ଯାହା ହଉ, ଅବଶ୍ୟ ଶୁଣନ୍ତୁ, ମୁଁ ବହୁତ ବଡ ଫ୍ୟାନ୍ ଏଇ କାର୍ଯ୍ୟକ୍ରମଟାର। ମୁଁ ସବୁ ଯେତେ ଗୁଡେ ଏଇ ସବୁ ଇଣ୍ଟ୍ରୋଡ୍ୟୁସ କାର୍ଯ୍ୟକ୍ରମ ଦିଏ, ଇଣ୍ଟରଭ୍ୟୁ କାର୍ଯ୍ୟକ୍ରମ ଦିଏ, ମୁଁ ସବୁବେଳେ ଦେଖେ ସବୁ ଚ୍ୟାନେଲ, ଓଡ଼ିଆର ଓଡ଼ିଆ ଚ୍ୟାନେଲ ମୁଁ ସବୁ ଦେଖେ।
ଆଜ୍ଞା
ହଁ, ଆଉ ମୁଁ ତ ଦେଖିଲି ଅଞ୍ଜନା ଆମର ବସିଛି, ଆଉ ଅଞ୍ଜନା କହିବା ବିଷୟରେ ମୁଁ ତ କହିବା ଉଚିତ ହବନି। ମୁଁ ଶୁଣୁଥିଲି ସେ କହୁଥିଲା ରିସର୍ଚ୍ଚ ସେଣ୍ଟର ବିଷୟରେ କହୁଥିଲା। ମୁଁ ରିସର୍ଚ୍ଚ ସେଣ୍ଟରର ମାନେ ଓଡ଼ିଶୀ ଭୋକାଲିଷ୍ଟ, ଏଠି ଆପଏଣ୍ଟମେଣ୍ଟ ପାଇକି ଆସିଥିଲି। ଏଠି ଆମର ବି ଅଛି, ଆଉ ସିଏ ଜାଣିଛି, ସିଏ କହିବ, ମୁଁ ଜାଣିନି। ଆଉ ଯାହା ହଉ, ଓଡ଼ିଶୀ ବିଷୟରେ ସେ ଯୋଉ କହିଲା ଯେ ଆପଣ ଯୋଉ ପଚାରିଲେ ଚୌକ ବିଷୟରେ, ଚୌକ କଣ, ଆମର ଓଡ଼ିଶୀକୁ କେବଳ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ବରଂ ଫରେନର ମାନେ ଆସିକିରି ଏକ୍ଜାକ୍ଟଲି କରୁଛନ୍ତି, କିନ୍ତୁ ଆମ ପିଲା ଆମଠୁ ଶିଖିକିନି ତାକୁ କେବଳ ମ୍ୟୁଜିକ ବଣ୍ଡିଙ୍ଗଟାକୁ ଠିକ ରଖୁଛନ୍ତି, ବଟ୍ ଡାନ୍ସ କୋରିଓଗ୍ରାଫି ଚେଞ୍ଜ କରିଦଉଛନ୍ତି। ଏବେ ହେଇଥିଲା ଆମର ମ୍ୟୁଜିକ ସର୍କଲରେ ୱାର୍କସପ୍ କ୍ଲାସ ଚାଲିଥିଲା, ଇଜେଡସିସି ଆଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରୁ ଆସିଥିଲେ। ପଙ୍କଜ ପ୍ରଧାନ ଯାହା ଶିଖେଇଲେ ସିଏ ଓକେ, ବଟ୍ କାଲକାଟାରୁ ଯୋଉ ଆସିଥିଲେ ସିଏ ବେଶ ପଲ୍ଲବୀର ମ୍ୟୁଜିକଟା ଠିକ ରହିଲା, କାରଣ ସେ ମ୍ୟୁଜିକଟା ମୁଁ ଯେତେବେଳେ ରିସର୍ଚ୍ଚ ସେଣ୍ଟରରେ ଥିଲି ମୋ ପ୍ରେଜେଣ୍ଟରେ ସେ ମ୍ୟୁଜିକ କରାଯାଇଥିଲା, ଯିଏକି ଗୁରୁ ଦୀପକ ବସୁ ସିଏ କମ୍ପୋଜିସନ କରିଥିଲେ, ଆଉ ମୁଁ ନିଜେ ବସିଥିଲି ସେ କମ୍ପୋଜିସନରେ, ତେଣୁ ମୋ ଖାତାରେ ଟୋଟାଲି ସେ କମ୍ପୋଜିସନ ରହିଥିଲା। କିନ୍ତୁ ଡାନ୍ସ ଯେତେବେଳେ ସେ ଶିଖେଇଲେ, କେଳୁ ସାର୍ ଯେତେବେଳେ କି ଡାନ୍ସ କୋରିଓଗ୍ରାଫି କରୁଥିଲେ, ମୋର ପ୍ରତି ମୁମେଣ୍ଟ ମୋର ମନେ ଅଛି। ସିଏ ଯେତେବେଳେ ଶିଖେଇଲେ, ସିଏ ତାଙ୍କ ଷ୍ଟାଇଲରେ ଶିଖେଇଦେଲେ, ମୁଁ ଆଉ ସେଠି କଣ କହିବି? ଯେହେତୁ ଇଜେଡସିସିରୁ ଆସିଛନ୍ତି, ମତେ ଏଇଠୁ ଆକୋମ୍ପାନିଷ୍ଟ କରିକି ଡାକିଛନ୍ତି, ବସେଇଛନ୍ତି, ମୋର ସେଠି ଆଗ କରିବା ଠିକ ନଥିଲା। ମୁଁ ଦେଖିଲି ତ ଯେତେବେଳେ କି କଲିକତା ବାଲା ଆସି କଲିକତାରେ ଏଇଭଳିଆ ନାଚ ଶିଖାଯାଉଛି, ବୁଝିଲେ ନା, ଯୋଉ କୋରିଓଗ୍ରାଫି ଜିନିଷଟା। କିନ୍ତୁ ଆମ
ଆଜ୍ଞା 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 ଆଜ୍ଞା। କୋରିଓଗ୍ରାଫି ଜିନିଷଟି ବହୁତ ଜାଗାରେ ବହୁତ ଡିଫରେଣ୍ଟ ରହୁଛି। ଆଣ୍ଡ ଯୋଉ ଜିନିଷଟି କହିଲେ ଆପଣ ଏବଂ ଅଞ୍ଜନା ବାପାକୁ ଆପଣ ଜାଣିଛନ୍ତି, ଆପଣ ରାଉରକେଲାରୁ ଫୋନ କରିଛନ୍ତି ଏବଂ ଯୋଉ ଅଭିଯୋଗ ରଖିଲେ କି ଆମେ ରାଉରକେଲାରୁ ଡାକୁନୁ ବୋଲି, ରାଉରକେଲା ବୋଲି ନୁହେଁ, ଆମେ ଚେଷ୍ଟା କରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଡାକିବା ପାଇଁ। ଆମେ ଆମେରିକାରୁ ବି କିଛି ଓଡ଼ିଆ ବ୍ୟକ୍ତିଙ୍କୁ ଆମେ ଡାକିଛୁ, ଯୋଉମାନେ କି ଆମ ଓଡ଼ିଆ ଲୋକ ଆଣ୍ଡ ବିଦେଶ ମାଟିରେ ବି ଯୋଉ ଓଡ଼ିଆ ନାଁ କରିଛନ୍ତି, ଓଡ଼ିଶାକୁ ପ୍ରାଉଡ ଫିଲ୍ କରିଛନ୍ତି, ତାଙ୍କୁ ମଧ୍ୟ ଡାକିଛୁ। ଏ କମ୍ପ୍ଲେନ ରଖିବେନି। Thank you very much phone କରିଥିଲେ। ଯାହାଙ୍କର unique style, golden hair and ପୁରା ଏକଦମ ଫରେନ୍ ଲେଡି।
Foreign lady.
ଯେତେବେଳେ ସେ ରାସ୍ତାରେ ବି ଯାଆନ୍ତି, ସମସ୍ତେ ସେ କଥା ବି ତାଙ୍କୁ କମେଣ୍ଟ ବି ଦିଅନ୍ତି। ଏକ୍ଜାକ୍ଟଲି ମ୍ୟାଡାମ, ଏ କମେଣ୍ଟ କେବେ ପାଇଛି?
ମ୍ୟାଡାମ, ସେଟା ଏଇ ହେୟାର କଣ ପ୍ରଥମରୁ,
ହଁ, ଏଇଟା ଗଡ୍ ଗିଫ୍ଟ କହିପାରିବେ।
ମାନେ ଆଜିକାଲି ଯୋଉଟା କରୁଛନ୍ତି କଲର ପଇସା ଦେବି?
ଯୋଉଟା କରୁଛନ୍ତି। ଥରେ ମୁଁ I want to share, ପଚାରିଲେ
ନିଶ୍ଚୟ।
ଯେତେବେଳେ ପଚାରିଲେ ମୁଁ କହୁଛି, ଏମିତି ତ ବହୁତ ହୁଏ। ରାଉରକେଲାରେ ଯେତେବେଳେ ମୁଁ ରୋଡରେ କେତେବେଳେ ଛୋଟବେଳେ ଯେତେବେଳେ ଯାଉଥିଲି, ସେତେବେଳେ ଗୋଟେ ଫିଲ୍ମ ଆସିଥାଏ ପରଦେଶୀ ଚଢେଇ।
ଏକ୍ଜାକ୍ଟଲି।
Yes.
So that lady was Arminta. So ଯେତେବେଳେ ବି ରୋଡରେ ଯିବି କି ଏଇ ହରିଣ ହରିଣ ନ ଦିଏ ଧରା, that they will sing that one, ନାଇଁ ତ କିଏ ଆର୍ମିଣ୍ଟା, ସେମିତି ବହୁତ ହୁଏ। ବଟ୍
ଆଚ୍ଛା, ସେ ବାହାନାରେ ଅଫର ମିଳିନି ଫିଲ୍ମର? ଯେହେତୁ କେବେ ଭାବି ନାହାନ୍ତି କି ଚାଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବି, ସେଠି ଓଡ଼ିଶୀ ଯଦି ଚାନ୍ସ ମିଳିବ?
ମିଳିଛି, ମିଳିଛି, ମିଳିଛି। ନୋ, ମାନେ ଟୁ ବି ଭେରି ଫ୍ରାଙ୍କ, ମୋର ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଏତେ ବେଶୀ ଦୁର୍ବଳତା
ଦୁର୍ବଳତା ଆସିନି।
ନାହିଁ, ୱିକନେସ୍ ନାହିଁ।
ନାହିଁ ଯେତିକି ମୋର ଓଡ଼ିଶୀ ପ୍ରତି ଅଛି।
ଓକେ।
ଅଫର ଆସିଥିଲା, ମୁଁ ସେତେବେଳେ କଲେଜରେ ପଢୁଥିଲି, ଅଫର ଆସିଥିଲା, ଫିଲ୍ମ ପାଇଁ ଆସିଥିଲା, ସିରିଏଲ୍ସ ପାଇଁ ଆସିଥିଲା, ବଟ୍ ମୁଁ ଏତେ ବେଶୀ ଇଣ୍ଟରେଷ୍ଟେଡ ନଥିଲି। I want to share, ମୁଁ ଥରେ ଯାଇଥିଲି ପଣ୍ଡିଚେରୀ ପ୍ରୋଗ୍ରାମ କରିବା ପାଇଁ।
ହୁଁ ହୁଁ
ସେତେବେଳେ ମୁଁ ଜଷ୍ଟ କ୍ଲାସ୍ 10thର ଏକ୍ଜାମ ଦେଇସାରିଛି ଆଣ୍ଡ ପ୍ରୋଗ୍ରାମ ଥିଲା ପଣ୍ଡିଚେରୀରେ, ତିନିଟା ଜାଗାରେ ପ୍ରୋଗ୍ରାମ ଥିଲା। ସୋ ଦିଟା ଜାଗାରେ ପ୍ରୋଗ୍ରାମ ଟିକେ ଅର୍ବାନ ଏରିଆ ଯେମିତି ଭଲ ଜାଗାରେ ଥିଲା, ସୋ it went well.
ତାପରେ କଣ ହେଲା, ଗୋଟେ ଟିକେ ରୁରାଲ ଏରିଆରେ ପ୍ରୋଗ୍ରାମ ଥିଲା, ଯୋଉଠିକି ସି ବିଚ୍ ସାଇଡରେ ଗୋଟେ ଷ୍ଟେଜ ହେଇଥିଲା, ସେଇଠି ପ୍ରୋଗ୍ରାମ କରିବାର ଥିଲା। ସୋ ପ୍ରୋଗ୍ରାମ ପାଇଁ ଗଲୁ। ସେଠି ପ୍ରୋଗ୍ରାମ ଆରମ୍ଭ ହବା ଆଗରୁ ଦିଟା foreigner lady, they were there. ତାପରେ ଆସିଲେ, so they waved at me. ମୁଁ ବି ହାଇ କଲି, କଥା ହେଲୁ, ଜଷ୍ଟ ଟିକେ ପଚାରିଲେ। ସେମାନଙ୍କର ବହୁତ ଇଣ୍ଟରେଷ୍ଟ, ଓଡ଼ିଶୀ ଶିଖୁଛନ୍ତି। ଦେ ଥଟ୍ କି ମୁଁ ତାଙ୍କର ମେ ବି।
ଓକେ, ବିଦେଶ ମାଟିରୁ ଆପଣ ଆସିଛନ୍ତି।
ତାଙ୍କ ଜୋନର ବିଦେଶ ମାଟି।
ସୋ ସେମାନଙ୍କ ସହିତ ଟିକେ କନଭରସେସନ ହେଲା। ସେତେବେଳେ ବୟସ ବି ବେଶୀ ନଥାଏ, ଟିକେ ଯେମିତି ନର୍ମାଲ ଯେତିକି କନଭରସେସନ ହେଲା, ସରିଲା ସେଇଟା। ତାପରେ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ ସରିଲା ପରେ କଣ ହେଲା, ଲୋକାଲାଇଟ୍ସ ଯୋଉମାନେ ଥିଲେ, ସେମାନେ ତା ଭିତରୁ କିଏ ବହୁତ ମାଇନ୍ୟୁଟଲି ଅବଜର୍ଭ କରିଛି ଯେ ଏଇ ଲେଡିଟା ସେଇ ଯୋଉ ଦିଟା ଫରେନର ଲେଡିଙ୍କ ସହିତ କଥା ହଉଥିଲା, so there may be any connection. ତାପରେ କଣ ହେଲା, ପ୍ରୋଗ୍ରାମ ସରିଲା ପରେ ସେ ବୋଧେ ତାଙ୍କର ଗାଁ ଏରିଆରେ ସେଠି କହିଛି ବୋଧେ, ସମସ୍ତେ ଲାଇନ ଲଗେଇଲେ ଆସିକି ମତେ ଟଚ୍ କରିବା ପାଇଁ ଆଉ ସେକ୍ ହ୍ୟାଣ୍ଡ କରିବା ପାଇଁ। ସୋ ସରିଲା, ମାନେ ଏମିତି ଭିଡ ହେଲା, ଫାଇନାଲି ଯୋଉ ଭ୍ୟାନରେ ଆମେ ଯାଇଥିଲୁ, ସେ ଭ୍ୟାନରେ ମତେ ପସେଇକି ଲକ୍ କରାହେଲା ଆଣ୍ଡ ପୋଲିସ ଆସିଲା ସେମାନଙ୍କୁ ବାହାର କରିବା ପାଇଁ। ଆଣ୍ଡ I was like, କଣ ହଉଛି, ହ୍ୱାଟ୍ସ ହ୍ୟାପେନିଂ? 15 ବର୍ଷ ବୟସ, ଜାଣିପାରୁନି କଣ ହଉଛି exactly, what is happening outside.
ଆଉ ହଠାତ୍ ଭାବରେ କାହିଁ ହେଲା?
ଆଉ ଡର ଲାଗୁଛି, ଡର ଲାଗୁଛି ଏଥିପାଇଁ ଭ୍ୟାନ ଭିତରେ ମୁଁ ଏକା and I was locked from outside. ତାପରେ କିଛି ଟାଇମ ପରେ ଯେତେବେଳେ ସବୁ ନର୍ମାଲ କଣ୍ଡିସନକୁ ଆସିଲା and they open the van door, ମୁଁ ବାହାରେ ଆସିକି ପଚାରିଲି ଯୋଉମାନେ ଯାଇଥିଲେ ମୋ ସହିତ, କଣ ହେଲା, କାହିଁକି ଏମିତି ବନ୍ଦ କଲେ? ଏଇଆ ଏଇଆ ହେଲା। ସୋ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିଲା। ଯୋଉଠି ବି ଆମେ ବାହାର ପ୍ରୋଗ୍ରାମ ଯାଉ, ସମସ୍ତେ ମାନେ ଆଗରୁ ମତେ କହିଦେଇଥିବେ, "You are not allowed to wear jeans. ଯଦି ପ୍ରୋଗ୍ରାମ ପରେ ବାହାରେ କୁଆଡେ ଯାଉଛୁ, ତୁ ମାନେ ନର୍ମାଲ ଇଣ୍ଡିଆନ କଷ୍ଟ୍ୟୁମରେ ହିଁ ଯା।
ତୁ ଓଡିଶୀରେ ଯା।
You are not allowed to wear jeans and western costumes." So ଏଇଟା ଗୋଟେ ଇନସିଡେଣ୍ଟ ମୋର ଆଜି ଯାଏ ମନେ ଅଛି। ଆପଣଙ୍କର ଜେସ୍ଚର୍ସ, ପୋସ୍ଚର୍ସ ଆଣ୍ଡ ଆପଣ କଣ କହିବା ପାଇଁ ଚାହୁଁଛନ୍ତି, because ଆଜ ଆନ୍ ଆର୍ଟିଷ୍ଟ, ଆମେ ଓଡ଼ିଶୀ ଡାନ୍ସର, ଆମେ କଥା କହିପାରିବୁନୁ। ସୋ ଆମେ ଆମର ଏକ୍ସପ୍ରେସନ୍ସ ଥ୍ରୁରୁ ଲୋକଙ୍କୁ ଜଣେଇବୁ ଯେ ଆମେ କଣ କହିବା ପାଇଁ ଚାହୁଁଛୁ। ତ ଆପଣ ଜେନେରାଲି ଆପଣ କୋଉ ବି କଳା, ଆପଣ ୱେଷ୍ଟର୍ଣ୍ଣ ଡାନ୍ସ କୁହନ୍ତୁ, ଆପଣ କୋଉ ବି ଭେରାଇଟିର ଫର୍ମର ଡାନ୍ସ କୁହନ୍ତୁ, ଆପଣ କନେକ୍ଟ କରିବେ ଅଡିଏନ୍ସ ସହିତ ଆପଣଙ୍କର I movement ଆଉ ଏକ୍ସପ୍ରେସନ ସହିତ, ଯୋଉଟା କି ଏନହାନ୍ସ କରେ ଆପଣଙ୍କ ପରଫର୍ମାନ୍ସକୁ। ତ ସେଇଥିପାଇଁ ଆପଣଙ୍କୁ ତ କେତେବେଳେ ଯେତେବେଳେ ଆପଣ ପୁରା ଗୋଟେ କେବଳ ଓଡ଼ିଶୀ ବୋଲି କହୁନି ମୁଁ, ଓଡ଼ିଶୀ ହଉ କି ଆପଣ କୋଉ ବି କ୍ଲାସିକାଲ ଡାନ୍ସ ଫର୍ମରୁ ଯଦି ଯାଇଛନ୍ତି ନା, ଆପଣ ନବରସଟା କଣ ଜାଣିଛନ୍ତି। ନବରସଟା ଆପଣ ଯଦି ଜାଣିଛନ୍ତି, କୋଉଠି କୋଉ ଏକ୍ସପ୍ରେସନ ଦବାର ଅଛି, ଆପଣ ସେ ଗୀତ ଶୁଣିକି କି ତାର ସହିତ ଯେତେବେଳେ ଆପଣ ଗୋଟେ ଥିମ୍ ଦିଆଲା, ତାକୁ ମ୍ୟାଚ୍ କରିକି you can portray that character very well. So ସବୁବେଳେ ପ୍ରାଧାନ୍ୟ ଦେବାଟା ଜରୁରୀ। ଆପଣ ବେସ୍ ରୁଟ୍ ଟା ଯଦି ଆପଣ କୋଉ ବି କ୍ଲାସିକାଲ ଫର୍ମରୁ ଷ୍ଟ୍ରଙ୍ଗ ଅଛି, ଏକ୍ଜାକ୍ଟଲି ସେଇଟା, ତାପରେ those things are enhancements only.
ରୁଟ୍ ଟା ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ସବୁ କଥା। ସେ ରୁଟ୍ ର କଥାରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, କିନ୍ତୁ ପ୍ରିୟଙ୍କା ଅଛନ୍ତି ଆମ ସହିତ ରାଉରକେଲାରୁ।
ରାଉରକେଲାରୁ।
Good morning Priyanka.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ଆଜ୍ଞା,
Good morning.
ଦି ପ୍ରଣାମ।
ପ୍ରଣାମ।
ମାନେ ଏଠି ଗୁଡ୍ ମର୍ଣ୍ଣିଂ, ସେଠି ପ୍ରଣାମ। ଆଚ୍ଛା, ଠିକ ଅଛି ପ୍ରିୟଙ୍କା, ପଚାରନ୍ତୁ କଣ ପଚାରିବେ।
ମୋ ଗୁରୁ ସେ, ମୁଁ ଦିଦି ସାନି କହୁଛି।
ଜଣା ପଡିଗଲା, ସେଇଟା ଜଣା ପଡିଗଲା।
ପ୍ରଣାମରୁ ଜଣା ପଡିଗଲା।
ଦିଦି ସାନି କହୁଛି।
ହଁ ବେଟା, କହ।
ଆକ୍ଚୁଆଲି କୁହନ୍ତିନି ଲାଇଫର ଯେମିତି ଗୋଟେ ବିଗିନିଂ ହୁଏ, ସେମିତି ମୋ ଡ୍ୟାନ୍ସ ଲାଇଫର ବିଗିନିଂ ହେଇଥିଲା ଦିଦିଙ୍କ ସାଇକେଲ ପଛରେ ବସିକି। ତେଣୁ I have a huge experience and lots of good memories. ତ ମୁଁ ଆଜି କ୍ୱେଶ୍ଚନ କରିବାକୁ ଚାହୁଁଛି ଦିଦିଙ୍କୁ ଯେ ଆମ ଟାଇମରେ ଯେମିତି ଦିଦି ଆମକୁ ଅଭିନୟ ଶିଖେଇଲା ବେଳେ ଷ୍ଟୋରି ଲାଇନ ଆମ ପାଖରେ କ୍ଲିୟର ଥିଲା ଯେ ଆମେ କଣ ଆକ୍ଟ କରିବାକୁ ଯାଉଛୁ, ଷ୍ଟୋରିଟା କଣ, ଆଣ୍ଡ ତା ସହିତ ଇନଡାଇରେକ୍ଟଲି ଆମେ ଆମ କଲଚର ସହିତ ବହୁତ ଗୁଡେ ଷ୍ଟୋରି ଲାଇନକୁ ବୁଝି ଯାଉଥିଲେ, ଦେବାଦେବୀଙ୍କ ବିଷୟରେ ହଉ, ଠାକୁରଙ୍କ ବିଷୟରେ ହଉ। କିନ୍ତୁ କରେଣ୍ଟ ଟାଇମରେ ପିଲାମାନେ ଯୋଉମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, they are totally unaware that story line, କୋଉ ବିଷୟରେ ଆମେ ଅଭିନୟ କରୁଛୁ। ସେମାନେ ସିମ୍ପଲି ଜାଣୁଛନ୍ତି ଆମେ କୃଷ୍ଣଙ୍କ ବିଷୟରେ ଅଭିନୟ କରୁଛୁ, ମା ଦୁର୍ଗାଙ୍କ ବିଷୟରେ ଅଭିନୟ କରୁଛୁ, କିନ୍ତୁ ଷ୍ଟୋରି ଲାଇନଟା କଣ ସେଇ ଜିନିଷଟା ସେମାନେ ଅନନୋନ ରହୁଛନ୍ତି। ତ ଆଜିକା ଡେଟ୍ରେ ପିଲାଙ୍କୁ ସେ ଜିନିଷଟା ଜଣେଇବା ଦିଦି କେତେ ମାତ୍ରାରେ ଦରକାର, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ପ୍ରିୟଙ୍କା, ସେ ଗୋଟେ ଭଲ କ୍ୱେଶ୍ଚନ ପଚାରିଲେ। ଆକ୍ଚୁଆଲି ସେମାନେ ଯେତେବେଳେ ଛୋଟବେଳେ ଶିଖୁଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ବି କହିଲି ଯେ ନୃତ୍ୟାଞ୍ଜଳିରେ ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ overall personality development as an artist, both theory and practical. ସେମାନେ ଯେତେବେଳେ ଅଭିନୟ, ଧରନ୍ତୁ ମୁଁ କିଛି ଗୋଟେ ଆଇଟମ କଲି, ତ ମୁଁ ପ୍ରଥମେ ଛୁଆଙ୍କୁ ବୁଝାଏ ଯେ what is the character you need to play and What is the thought behind it? ଆମେ କୋଉ ଥଟ୍କୁ ନେଇକି ଏଇ କାମଟା କରିବା। ଯଦି ମୁଁ ତାର ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜାଣିବିନି, ମୁଁ ଯଦି ଜାଣିବିନି ଯେ ମୁଁ ଜାଣିଲି ଖାଲି ସେ ଯେମିତି କହିଲା ଯେ କୃଷ୍ଣଙ୍କର କ୍ୟାରେକ୍ଟର ମୁଁ ପ୍ଲେ କରିବି, କୃଷ୍ଣ ଏବେ କୋଉ ମୁଡ୍ରେ ଅଛନ୍ତି, ଆଉ ସେଇ ମୁଡ୍ରେ ଆସିବା ପାଇଁ ତାଙ୍କର ଜଷ୍ଟ ପ୍ରିଭିୟସଲି ଟିକେ ଆଗରୁ କଣ ଘଟିଛି ଯେ ସେ ସେଇ ମୁଡ୍କୁ ଆସିଛନ୍ତି, ତ that is called the background. ଯଦି ବ୍ୟାକଗ୍ରାଉଣ୍ଡଟା ମୁଁ ଜାଣିବିନି, ତାହେଲେ ମୁଁ ସେ କ୍ୟାରି କରିପାରିବିନି ଆଉ ମୋର ଏକ୍ସପ୍ରେସନ୍ସ ବି ସେମିତି କ୍ଲିୟରଲି ଆସିବନି।
ସେ ମୁଡକୁ କ୍ୟାରି କରିପାରିବେ।
ମୁଁ ଯଦି ଜାଣିଛି ଯେ କୃଷ୍ଣ ଏବେ ରାଧାଙ୍କ ସହିତ ଦେଖା କରିବା ପାଇଁ ଆସିଛନ୍ତି, କିନ୍ତୁ ରାଧା ତାଙ୍କ ଉପରେ ଅଭିମାନ କରିଛନ୍ତି, ତାହେଲେ ମୁଁ ଜାଣିଲି ଯେ ମୁଁ କୃଷ୍ଣଙ୍କର ଏଇ କ୍ୟାରେକ୍ଟରଟା ଏବେ ପ୍ଲେ କରିବି ଯେ ମୋତେ ରାଧାଙ୍କୁ ମନେଇବାର ଅଛି, ତାଙ୍କର ମାନଭଞ୍ଜନ କରିବାର ଅଛି, ତାହେଲେ ମୁଁ ସେଇ କ୍ୟାରେକ୍ଟରଟାକୁ ଠିକ ସେ ପ୍ଲେ କରିବି।
ଏକ୍ଜାକ୍ଟଲି। ହୁଁ ହୁଁ ଆଜ୍ଞା,
ଆଉ ସେଇଟା ଏବେ ବି ମୁଁ କହିବି, ସେଟା ଛୁଆଙ୍କର ଭୁଲ ଯେତିକି ନାହିଁ, ଓଡ଼ିଶୀ ନୃତ୍ୟ ଗୁରୁ ମାନେ ଆମମାନଙ୍କ ଭଳିଆ
ଗୁରୁମାନଙ୍କର
ଟିଚର୍ସ
ଗୁରୁମାନଙ୍କର ହିଁ ଭୁଲ ଅଛି। ଯଦି ମୁଁ ମୋ ଷ୍ଟୁଡେଣ୍ଟକୁ ଜଣେଇବିନି ଯେ ସେ କଣ ପ୍ଲେ କରିବା ପାଇଁ ଯାଉଛି, ନର୍ମାଲି ମୁଁ ତାକୁ ଖାଲି ଏବେ ଯେମିତି ମୁଁ କହିଲି କପି ପେଷ୍ଟ, ମୁଁ ଯାହା କଲି ତୁ ସେୟା କରିଦେ, ନୋ, ମୁଁ କେବେ ବି ସେଟା କରେନି। ଆଉ ମୁଁ କେବେ ବି ମୋର ଛୁଆମାନଙ୍କୁ କୁହେନି ଯେ ତମେ ସେଟା କର। ତେଣୁ ଆଜି ବି ଆମେ ନୃତ୍ୟ ଗୁରୁ ହିସାବରେ ଆମକୁ ହିଁ ସେମାନଙ୍କୁ ସେଇ ଲେଗେସି ଦେବା ପାଇଁ ପଡିବ, ସେମାନଙ୍କୁ ବି ସେଟା ଶିଖେଇବା ପାଇଁ ପଡିବ। ଦୋ ଆମେ ଆମ ଗୁରୁଙ୍କ ଠାରୁ ଏଇଆ ଶିଖିଥିଲୁ, ଆମ ଗୁରୁ ଆମକୁ ସବୁବେଳେ ବୁଝାଉଥିଲେ ଯେ ମାମା ତମେ ଏଇଆ କରିବ, ତ ଆମେ ବି ଆମ ଛୁଆମାନଙ୍କୁ ସେଇଟା ଶିଖେଇବା ଜରୁରୀ। ଆମେ ସର୍ଟକଟ୍ କରିକି କେତେ ଜଲ୍ଦି ସରିଗଲେ ଆମେ ଆଇଟମଟାକୁ ଆଗକୁ ନେଇଯିବା, ନେକ୍ସଟ କ୍ଲାସକୁ ଯିବା କି ଆଇଟମଟାକୁ ଆଗକୁ ନେଇଯିବା, ନାହିଁ।
ନେକ୍ସଟ କ୍ଲାସକୁ ଯିବାର ଅଛି।
ଯେତିକି କରିବେ କ୍ରିମ ଜିନିଷ କରନ୍ତୁ। ତ ତା ପାଇଁ ଗୁରୁମାନଙ୍କୁ ହିଁ ଛୁଆମାନଙ୍କୁ ସେଇ ଏକ୍ସପ୍ରେସନ ବିଷୟରେ, ନବରସ ବିଷୟରେ, ଷ୍ଟୋରି ଟେଲିଂ ଆନଦର ୱାନ୍। ଆପଣ ଯେତେବେଳେ ବି କିଛି କରୁନାହାନ୍ତି, ମିରର ଆଗରେ ବସିକି ଗୋଟେ ଜିନିଷକୁ ଷ୍ଟୋରି ଟେଲିଂ କରନ୍ତୁ ୱିଥ୍ the expression, ଯୋଉଟା ମୁଁ ଛୁଆମାନଙ୍କ ସହିତ ବହୁତ କରେ। ଆମ ଘରେ ଗୋଟେ ବଡ ମିରର ଲଗା ହେଇଛି ପୁରା, ସେଇଠି ମୁଁ କହିବି କିଛି କାମ ନାହିଁ ତ ଆଜି ଥକା ଲାଗୁଛି, ବସ ଏଇଠି ଷ୍ଟୋରି ଟେଲିଂ କର, କୁହ ଯୋଉଟା ତମେ ନାଚିବା ପାଇଁ ଯାଉଛ ତାକୁ ନିଜ ଭାଷାରେ କୁହ। କାହିଁକି ନା ଧରନ୍ତୁ in front of mirror with expressions, ଧର ଆସିଲ ତମେ, ଆସ ବସ କି ଯାହା ବି କହୁଛ, ତାକୁ ତମେ ୱିଥ୍ ଏକ୍ସପ୍ରେସନ ଡାଇଲଗ ସହିତ ମିରର ଦେଖିକି କୁହ, ତାହେଲେ ତମେ you will be able to know କି ସେଇଟା ତମେ ଯେତେବେଳେ କରୁଛ ତମେ ନିଜେ ସେତେବେଳେ କେମିତି ଦେଖାଯାଉଛ।
in front of mirror.
ୱାଓ, क्या बात है! ମନୋଜ ଅଛନ୍ତି କଟକରୁ ଫୋନରେ ଆମ ସହିତ। Good morning.
Good morning.
Hello,
Hello,
ଆଜ୍ଞା।
good morning.
good morning, good morning.
ଆଜ୍ଞା ସାର୍, କଣ ପ୍ରଶ୍ନ?
ଆଜ୍ଞା, ମୁଁ କଟକରୁ ମନୋଜ କହୁଛି।
ଆଜ୍ଞା।
ଆଜ୍ଞା ସାର୍, କଣ ପ୍ରଶ୍ନ?
ଆଜ୍ଞା, ଅଞ୍ଜନା ମ୍ୟାଡ଼ାମକୁ ପ୍ରଣାମ।
ପ୍ରଣାମ।
ଆଜ୍ଞା ମ୍ୟାଡ଼ାମ, ମୁଁ ଜଣେ କିବୋର୍ଡ ପ୍ଲେୟାର।
ଆଜ୍ଞା ଆଜ୍ଞା
ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛି, ତା ସହିତ ମୋର କଳା ପ୍ରତି ବହୁତ ଦୁର୍ବଳତା, ବୁଝିଲେ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୋ ସାନ ଭଉଣୀ ଜଣେ ଓଡ଼ିଶୀ ସହିତ ବନ୍ଧ ନୃତ୍ୟ ଶିଳ୍ପୀ।
ଆଜ୍ଞା
ଓଡ଼ିଶୀ ସହିତ ସେ ବନ୍ଧ ନୃତ୍ୟକୁ କରୁଥିଲା ଆଉ ଏବେ ବି ଜାରି ରଖିଛି ସାନ ଭଉଣୀ।
ଆଜ୍ଞା
ମ୍ୟାଡ଼ାମ, ମୋ ମନ ଭିତରେ ବହୁତ ପ୍ରଶ୍ନ ଆସେ, କାହିଁକିନା ବର୍ତ୍ତମାନ ଯୋଉ ଭଳିଆ ମଡର୍ଣ୍ଣ ଡ୍ୟାନ୍ସକୁ ଗୁରୁତ୍ୱ ଦିଆହଉଛି, ଯିଏ ବି ନାହିଁ ସିଏ ଛୋଟଠୁ ବଡ଼ ବର୍ତ୍ତମାନ ମଡର୍ଣ୍ଣ ଡ୍ୟାନ୍ସ ଶିଖିବାରେ ବ୍ୟସ୍ତ ଅଛନ୍ତି।
ହୁଁ ହୁଁ
ଓଡ଼ିଶୀ ଡ୍ୟାନ୍ସ କେତେ ସୁନ୍ଦର! ଓଡ଼ିଶୀ, ଓଡ଼ିଶାକୁ ନେଇକି ଓଡ଼ିଶୀ, କୋଣାର୍କଠୁ ନେଇ ପୁରୀ ସବୁଠି ଓଡ଼ିଶୀର ପ୍ରତିଛବି ଆମେ ଦେଖିବାକୁ ପାଉ। ଆଉ ଓଡ଼ିଶୀଟା ହଉଛି ବହୁତ, ମୁଁ ଭାବେ ଯେତେ ଡ୍ୟାନ୍ସ ଅଛି ସବୁଠୁ ଉଚ୍ଚକୋଟୀର ଡ୍ୟାନ୍ସ ହଉଛି ଓଡ଼ିଶୀ। ମୁଁ ତେଣୁ ମନ ଭିତରେ ପ୍ରଶ୍ନ ଆସେ ବେଳେ ବେଳେ, ମଡର୍ଣ୍ଣ ଡ୍ୟାନ୍ସ ଯୋଗୁଁ ଓଡ଼ିଶୀ ଡ୍ୟାନ୍ସଟା ଆଉ ଲୋପ ପାଇଯିବ କି?
ଆଜ୍ଞା।
ଓଡ଼ିଶୀ ଡ୍ୟାନ୍ସର ଗୁରୁତ୍ୱ କାହିଁକି ଓଡ଼ିଶା ଲୋକ ଭଲ ପାଉନାହାନ୍ତି? ଆଉ ଓଡ଼ିଶୀ ଡ୍ୟାନ୍ସଟା କେତେ ସୁନ୍ଦର ଡ୍ୟାନ୍ସ, ବିଶ୍ୱସ୍ତରରେ ବହୁତ ବଡ଼ ବଡ଼ ମହାନ ମହାନ ଶିଳ୍ପୀ, ଆମର ମହାନ ମହାନ କଳାକାର ଓଡ଼ିଶାକୁ ନେଇ ଆଗକୁ ଯାଇଛନ୍ତି। ଏଇଟା ଲୁପ୍ତ ହେଇଯିବ କି? ମାନେ ବହୁତ ବଡ଼ ବଡ଼ କମ୍ପିଟିସନରେ ମୁଁ ଦେଖୁଛି ମଡର୍ଣ୍ଣ ଡ୍ୟାନ୍ସକୁ ନେଇକି ସେମାନେ ଆଗକୁ ଯାଉଛନ୍ତି, ହ୍ୱେରାଜ ଯେ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଶିଳ୍ପୀ ଗୋଟେ ପ୍ରଥମ ସ୍ଥାନ ଅଧିକାର କରୁନି କି କୌଣସି 1, 2, 3 ଭିତରେ ରହୁନି। ତେଣୁ ଇଏ ଅବକ୍ଷୟ ଘଟୁଛି କି? ତେଣୁ ଏ ଦିଗରେ।
ବିଲକୁଲ ବଢିଆ ପ୍ରଶ୍ନ ମନୋଜ ସାର୍, ବହୁତ ବଢିଆ ପ୍ରଶ୍ନଟେ ପଚାରିଲେ। କଣ କହିବେ ଆପଣ?
ସେ ହଁ, ଭଲ କ୍ୱେଶ୍ଚନଟା ପଚାରିଛନ୍ତି। ଆକ୍ଚୁଆଲି ସିଏ କଥାଟା ଯୋଉଟା କହିଲେ ସେଥିରେ ୱେଟେଜ ଅଛି। ଆଜିକାଲି ଯେହେତୁ ମାନେ ବହୁତ ଲୋକ ତାଙ୍କର ଇଣ୍ଟରେଷ୍ଟ ରହୁଛି ଯେ କେମିତି ୱେଷ୍ଟର୍ଣ୍ଣ ଡାନ୍ସ ଶିଖିବ ଆଉ ଆମ ଛୁଆ ଯାଇକି ଟିକେ ଟିଭିରେ ରିଆଲିଟି ଶୋରେ ଯାଇକି ଟିକେ ନାଚିକି ଆସିବ।
ରିଆଲିଟି ଶୋରେ।
ବଟ୍ ମୁଁ କହିବିନି ଯେ ସୋସାଇଟିଟା ପୁରା ସେମିତିରେ। ସୋସାଇଟିରେ ସବୁ ଲୋକ ଅଛନ୍ତି ଯୋଉମାନେ କେବଳ ୱେଷ୍ଟର୍ଣ୍ଣ ଡାନ୍ସକୁ ନେଇକି ଯାଉଛନ୍ତି କି ସେଇ ପ୍ରତି ତାଙ୍କର ବେଶୀ ୱିକନେସ୍ ରହୁଛି।
ସୋସାଇଟିରେ ଏବେ ବି ଏମିତି ଲୋକ ଅଛନ୍ତି ଯୋଉମାନେ କି ଓଡ଼ିଶୀକୁ ଭଲ ପାଉଛନ୍ତି, ଓଡ଼ିଶୀ ଡାନ୍ସ ପ୍ରତି ତାଙ୍କର। ଇଭେନ୍ ଏଇ ଯଦି ଛୋଟ ଛୁଆମାନେ ଆମର ଅନୁଷ୍ଠାନରେ ଆସିକି ଶିଖୁଛନ୍ତି, ତା ମାନେ ସେ ଛୁଆଙ୍କର ବି ଇଣ୍ଟରେଷ୍ଟ ଅଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବି ଇଣ୍ଟରେଷ୍ଟ ଅଛି, ଯୋଉଥିପାଇଁ ଏତେ ଗୁଡ ୱେଷ୍ଟର୍ଣ୍ଣ ଡାନ୍ସର୍ସ ଥିଲା ସତ୍ତ୍ୱେ ସେମାନେ ଗୋଟେ ଓଡ଼ିଶୀ ଅନୁଷ୍ଠାନ ଆସିକି ଆଡମିସନ୍ସ ନଉଛନ୍ତି। ଆଣ୍ଡ ମୁଁ କହିବିନି ଯେ ତାର ମେ ବି ହଁ, ଦ ମେଜରିଟିଟା ବେଶୀ ଅଛି ଯଦି ୱେଷ୍ଟର୍ଣ୍ଣ ଆଡ଼କୁ, କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି।
ମେ ବି ସେଇଟା ଧୀରେ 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 ଧୀରେ
ଆଣ୍ଡ ଏଇଟା ଆମର ବି ଡ୍ୟୁଟି। ଆପଣ ସେ ଗୋଟେ କହିଲେ ଯେ ଯେତେ ରିଆଲିଟି ଶୋଜ ଆସୁଛି, ମୁଁ ଏଠି ଗୋଟେ କଥା କହୁଛି, ସେମିତି ନୁହେଁ। ଆମେ ଯଦି ଆମେ ଆମ ତରଫରୁ ଚେଷ୍ଟା କରିବା ବି ଦରକାର। ଆମେ କରୁଛନ୍ତି ଯେ ଓଡ଼ିଶୀ ହେଲା, ଆମେ ଆମର ଯେତିକି ବି ଆମର ସର୍କଲ ଭିତରେ କରିକି ଆମେ କେବେ ଚେଷ୍ଟା କରିନାହାନ୍ତି, ବୋଧ ହୁଏ ମୁଁ ଭାବୁଛି ଆମେ ବୋଧେ ଚେଷ୍ଟା କରିନାହାନ୍ତି ଯେ ଆମ ଛୁଆଙ୍କୁ ଓଡ଼ିଶୀ ଡାନ୍ସରେ ଏମିତି ପୋଖତ କରିକି ରେଡି କରିକି ପଠେଇବା, ଯେମିତି କୋଉ ବି ରିଆଲିଟି ଶୋରେ କାହାର ବି ଏତେ ମାନେ ଦମ ହବନି ଯେ ସେ ତାଙ୍କୁ କାଟିଦେବେ।
ଦମ ହବନି।
ଆପଣ ଭାବନ୍ତୁ, ଡାନ୍ସ ପ୍ଲସ୍ ଗୋଟେ ଶୋ ଦଉଛି, ଷ୍ଟାର ପ୍ଲସ୍ରେ ଗୋଟେ ଡାନ୍ସ ପ୍ଲସ୍ ଶୋ ଦିଏ, ସେଇଥିରେ ଆପଣ ଦେଖିବେ ସେମାନେ ଲାଷ୍ଟ 2ଟା ସିଜନ ମୁଁ ଦେଖିଲିଣି, ସେମାନେ ସେଥିରେ ଗୋଟେ ନା ଗୋଟେ କ୍ଲାସିକାଲ ଡାନ୍ସ ଫର୍ମକୁ ସେମାନେ ଇମ୍ପୋର୍ଟାନ୍ସ ଦଉଛନ୍ତି।
କ୍ଲାସିକାଲ ଆଣ୍ଡ ୟା ପୂର୍ବ ସିଜନରେ some 7 group of girls ଆସିଥିଲେ।
exactly, ଯେମିତି ଗର୍ଲସ ଆସିଥିଲେ। Why not Odissi? Why not Odissi? ଆମେ ଯଦି ଆମ ଛୁଆଙ୍କୁ ରେଡି କରିକି ସେତିକି, ମୁଁ କହୁନି ଯେ ଆମେ ଆମର ମାନେ ଯୋଉଟା ପ୍ରାଧାନ୍ୟଟା ହରେଇବା, ନୋ।
ମାନେ ଆମେ ହୋମୱାର୍କ ସେତିକି କରିକି
ମାନେ ମୁଁ କହୁନି ଯେ ଆମେ ଯାଇକି ସେଠି ବଲିଉଡ ସଙ୍ଗରେ ଯାଇକି ଓଡ଼ିଶୀ ନାଚିବା, ନୋ। ଆମେ ଓଡ଼ିଶୀ ହିଁ ପିଓର ଓଡ଼ିଶୀ ପରଫର୍ମ କରିବା, ପିଓର ଓଡ଼ିଶୀ ପରଫର୍ମ କରିବା। ହଁ, ମେ ବି ଲାଙ୍ଗୁଏଜ ପ୍ରୋବ୍ଲେମ ଆସିବ ଯଦି କହୁଛନ୍ତି, ଇନଷ୍ଟ୍ରୁମେଣ୍ଟାଲ ତ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ ନେଇକି ଆମେ ଆମର ଥିମ୍ ଶୋ କରିପାରିବା,
ତାପରେ ଡ୍ୟାନ୍ସକୁ ଯିଏ ଦେଖିବେ ସେ ବୁଝିପାରିବେ,
ଡେଫିନାଇଟ କଥା
ଡାନ୍ସକୁ ବୁଝିପାରିବେ। ଆଣ୍ଡ ଆନଦର ୱାନ୍ ଥିଙ୍ଗ, ଯଦି ସେମାନେ ଓଡ଼ିଶୀ, ଓଡ଼ିଶାର ଲାଙ୍ଗୁଏଜ ହେଲା ଓଡ଼ିଆ, ଯଦି ସେଠି ମରାଠୀ ଲାଙ୍ଗୁଏଜରେ ସେମାନେ ଲୋକଙ୍କୁ
ବୁଝିପାରୁନି
ପରଫର୍ମାନ୍ସ କରୁଛେ,
ପରଫର୍ମାନ୍ସ କରିବା ପାଇଁ ଆଲାଉ କରୁଛନ୍ତି, why not Odia?
Odia
Why not Odia? ଆମେ ୱାର୍ଲଡରେ ଆମେ ନାଇଁ, ଆମେ ପ୍ରିପେୟାର ହେଇଛନ୍ତି କି ନାଇଁ ମୁଁ ସେଟା କହିପାରିବିନି, ଯେହେତୁ ମୁଁ ସେଟାକୁ ନେଗେଟିଭ ୱେରେ ନବା ପାଇଁ ଚାହୁଁନି।
ତେଣୁ ଆମେ ପ୍ରିପେୟାର ହେଇନାହାନ୍ତି ସେତିକି।
ମୁଁ ତାକୁ ପଜିଟିଭ ୱେରେ କହିବା ପାଇଁ ଚାହୁଁଛି ଯେ ସେଇଟାକୁ ଆମେ ଚେଷ୍ଟା କରିବା ଉଚିତ ଆଉ ଆମେ ସେଠି ପହଞ୍ଚିକି ଲୋକଙ୍କୁ ଦେଖେଇବା ଯେ ଓଡ଼ିଶୀର ବି ସେତିକି ଦମ ଅଛି, ସେତିକି କ୍ୟାପାସିଟି ଅଛି ଯେ ଆମେ ସେ ଯେତେ ଫର୍ମ Western ସହିତ we can compete and with a very well and very strong level.
ୱିନ୍ the battle.
କିନ୍ତୁ ତା ପାଇଁ ଆମକୁ ନିଜକୁ ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ପଡିବ।
ଏ positive energy ଆମ ଭିତରେ ରହିବ।
So
ପାରିବାରିକ ଜୀବନରେ ଆପଣ ଖାଲି ସାନ ଭାଇ କଥା କହିଲେ, କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଭଉଣୀ। ମୋ ନାନୀ ବଡ, ତାପରେ ମୁଁ
ଆଚ୍ଛା,
ଆପଣ ମଝି।
ମଝିଆ, ମୋ ଭାଇ ସାନ, ପାପା ମାମା ଆମର, ବାସ୍ ଏତିକି family.
ଲଭ୍ ମ୍ୟାରେଜ ହେଇଥିଲା, Arrange marriage ହେଇଥିଲା?
You can say both, love which has been arranged.
ଆଚ୍ଛା,
ସୋ କେମିତି ଲଭ୍ ହେଇଥିଲା ଆପଣଙ୍କ, ମାନେ ନୃତ୍ୟ ଭଙ୍ଗୀ ଦେଖି ଫିଦା ହେଇଯାଇଥିଲେ?
କହିଲେ ବୋଧ ହୁଏ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ଆଜି ପର୍ଯ୍ୟନ୍ତ ମତେ କେବେ ଅନ୍ ଷ୍ଟେଜ ପରଫର୍ମ କରିବା ଦେଖି ନାହାନ୍ତି।
କେମିତି?
How is this possible?
ସେଟା ବୋଧେ ତାଙ୍କୁ ପଚାରିଲେ ଆନ୍ସର କରିବେ। ସେ କେବେ ବି ଆଜି ପର୍ଯ୍ୟନ୍ତ ନା ମୋର କୌଣସି ଡାନ୍ସ ପରଫର୍ମାନ୍ସ ଦେଖିଛନ୍ତି, ନା ମୋର କୌଣସି ମାନେ ମୋ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କି ମୁଁ କିଛି ଗୋଟେ କାମ ନୂଆ କଲି ଡାନ୍ସରେ, ତାର କେବେ ପରଫର୍ମାନ୍ସ ଦେଖିଛନ୍ତି ସେ।
କେବେ ବି ଆପଣ କୁହନ୍ତିନି କଣ ଗୋଟେ ଥର ତ ଦେଖ?
ହଁ, ମୁଁ କହିଛି, ଆଜି ଟିଭିରେ ବି କହୁଛି ଯେ ସିଏ ଆଜି ପର୍ଯ୍ୟନ୍ତ କେବେ ଦେଖିନାହାନ୍ତି। ଟାଇମ ହେଲେ ନେକ୍ସଟ ଟାଇମ କେବେ ଯାଇକି ଦେଖି ଆସିବେ।
ଏଇଟା ବହୁତ ବଡ ଇନସଲ୍ଟ ହେଲା ସାର୍, ମାନେ ପାଖରେ ଯୋଉ କୁହନ୍ତି ଗାଁ କନ୍ୟା ସିଙ୍ଘାଣି ନାକି ଭଳିଆ କଥା ହେଇଗଲା।
ହୀରା ଅଛନ୍ତି ଆପଣଙ୍କ ହାତରେ।
ସୋ ହୀରାଙ୍କୁ ଟିକେ ବାସ୍ ଖାଲି ପଲିଶ ଦରକାର।
ତାହେଲେ ଯଦି ଡାନ୍ସ ସେ ଦେଖନ୍ତିନି, ତାହେଲେ ପ୍ରେମ ହେଲା କେମିତି?
ତାହେଲେ ପ୍ରେମ କେମିତି ହେଲା?
ଆକ୍ଚୁଆଲି ଆମର ସେଇଭଳିଆ ମାନେ ସେମିତି ଯୋଉ ଶୋ ମାନେ ସୋ କଲ୍ଡ ୟଙ୍ଗଷ୍ଟର୍ସ ନୁହେଁ। ଆମର MBA କଲାବେଳେ we met with each other, then Jab we met, but ସେଇଟା ହେଲା କି ଆମର ମୋର ଥିଲା ସବୁବେଳେ priority, I'll not get married, ମୁଁ ବାହା ହେବିନି।
Jab we met.
ମୁଁ ତାକି ନା ମୁଁ କାହା ଯଦି ମତେ ବାହାଘର ପରେ ସେମିତି ଫ୍ୟାମିଲି ମିଳିଲାନି କି ମତେ ଯଦି ସେମିତି ଲାଇଫ Partner ମିଳିଲାନି ଯିଏ କହିବେ ନା ତୁ ନାଚିପାରିବୁନୁ କି ତୁ ଡାନ୍ସ ପ୍ରଫେସନ କରିପାରିବୁନୁ।
Full dance.
ସୋ ସେଟା ହେଲା କି ମାଇଣ୍ଡ ମ୍ୟାଚ୍ ହେଲା, ଫର୍ଷ୍ଟ କଥା ତ ମାଇଣ୍ଡ ମ୍ୟାଚ୍ ହେଲା। ଆଣ୍ଡ ତାଙ୍କର ଏଇ ମାଇନସ୍ ପଏଣ୍ଟଟା ହେଲା ଯେ ସେ ମତେ କେବେ ପରଫର୍ମ କରିବାର ଦେଖିନାହାନ୍ତି, ବଟ୍ ପ୍ଲସ୍ ପଏଣ୍ଟ ହେଲା ଯେ କେବେ ବି ମତେ କିଛି ବି ମାନେ whatever I want to do, I am free to do.
ସେ ବହୁତ ପ୍ଲସ୍ ପଏଣ୍ଟ। ସବୁବେଳେ ସବୁ ଆରେଞ୍ଜ କରିକି ଦେବେ। ଯଦି ମୁଁ ଧରନ୍ତୁ ରାଉରକେଲାରେ ଅଛି, ମୋତେ ଭୁବନେଶ୍ୱରରୁ କିଛି ଦରକାର ପଡ଼ିଲା ଜିନିଷ ଡାନ୍ସ ରିଲେଟେଡ୍, ସେ ସବୁ ଆଣିକି ଦେବେ, ବସ୍ରେ ପଠେଇଦେବେ, ସବୁ କରନ୍ତି। ସେ ସବୁ ପ୍ରକାର ହେଲ୍ପ କରନ୍ତି। ଆଉ ସେଇ not only help, he encourages me କି କର, ଯାହା ଇଚ୍ଛା କର, ସେଟାରେ କିଛି ମନା ନାହିଁ। ତେଣୁ ସେଇ ଯୋଉଟା ଥିଲା, ମେ ବି ସେଇ ରିଜନ ପାଇଁ ଆମର ମାଇଣ୍ଡ ମ୍ୟାଚ୍ ହେଲା। Then we decided, then we ଆମେ କହିଲୁ ଯେ ଆମେ ଲାଇଫରେ ଏକା ସାଙ୍ଗରେ ରହିବା ପାଇଁ ଚାହୁଁଛୁ।
ଆଗକୁ ବଢିପାରିବୁ।
ଦେନ୍ ପ୍ୟାରେଣ୍ଟସଙ୍କର ଲେଭେଲରେ କଥାବାର୍ତ୍ତା ହେଲା, then it has been arranged and then we
So इशारों इशारों में प्यार ହେଇଗଲା, ତାପରେ ମ୍ୟାରେଜ ହେଇଗଲା।
ମ୍ୟାଡାମ, ଆପଣଙ୍କ କୁନି ଝିଅଟି ବି, ସିଏ ବି ଓଡ଼ିଶୀ ପ୍ରତି କିଛି ଭଲ ପାଇବା ତାଙ୍କର?
ଏପର୍ଯ୍ୟନ୍ତ ତ ସେ ଖାଲି ପିଲାମାନଙ୍କୁ ଦେଖିକି ହିଁ ନାଚୁଛି।
ହୁଁ ହୁଁ ତାଙ୍କ ବୟସ କେତେ?
ଆଣ୍ଡ ସିଏ 5 ବର୍ଷ।
ଓକେ।
ସିଏ 5 ବର୍ଷ ଆଉ ସିଏ ଡାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ବଟ୍ ସେ ଏବେ ଯେହେତୁ ବହୁତ ଛୋଟ, ସେ ଆରମ୍ଭ କରିନି। ବରଂ ମୋର ନାନୀର ଝିଅ, ସିଏ ଡାନ୍ସ ଶିଖୁଛି ଆଉ କରୁଛି ବି ଆମର ଇନଷ୍ଟିଟ୍ୟୁଟରେ। ଆଉ ଏଇ ଯୋଉ ଦି ଜଣଙ୍କର, ମାନେ ଏଇ ଦି ଜଣଙ୍କୁ ସମ୍ଭାଳିକି ଯିଏ ପୁରା ମତେ ଫ୍ରି କରିଦେଇଛି ଏ ଡାନ୍ସ ଲାଇନରେ କାମ କରିବା ପାଇଁ, ସେ ହେଲା ମୋ ନାନୀ।
ହୁଁ
ମାନେ ଯାହା ପାଇଁ ମୁଁ ଆଜି ଏଠି ବସିଛି। କହିବା ପାଇଁ ଗଲେ ଯେ ଯଦି ଆପଣଙ୍କର ଫ୍ୟାମିଲିର ସପୋର୍ଟ ମିଳିବନି, ଆପଣ କେବେ ବି ଆଗକୁ ଯାଇପାରିବେନି।
ଜଣଙ୍କର ବି ବହୁତ ଭଲ।
ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ଘରେ କେବେ ବି ରୋଷେଇ କରେନି, ମୁଁ କେବେ ବି ଘର କାମ କରେନି। ମାନେ ସେ No, after marriage ଯେତେବେଳେ ମୁଁ ମାନେ ଇନଲଜ୍ ହାଉସରେ କି ମୋ ହଜବେଣ୍ଡଙ୍କ ସାଙ୍ଗରେ ରୁହେ, କରେ।
ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି after marriage? ସେ କରେ।
ବଟ୍ ଏବେ ଯେହେତୁ ମୁଁ ରାଉରକେଲାରେ ଅଛି, ମୋ ନାନୀ ହିଁ ସବୁ କରେ। She is the backbone. ସିଏ ସବୁ ମାନେ ମୋ ଝିଅକୁ ରଖିବ।
ମାନେ ସାନ ହବାର ଫାଇଦା ବି ଉଠାନ୍ତି।
ଏକ୍ଜାକ୍ଟଲି। ଆଣ୍ଡ ମାନେ ମୋ ମାଙ୍କ ପରେ ଯଦି ନେକ୍ସଟ ମୋ ମା ହେଲେ ମୋର ସବୁଠୁ ବଡ କ୍ରିଟିକ୍। ମୋ ମା ସବୁଠୁ ବଡ କ୍ରିଟିକ୍। ଆଣ୍ଡ ସେ ସବୁବେଳେ କହିବେ, ଆପ୍ରିସିଏଟ ତ ଲୋକମାନେ କରିବେ, ତୁ କଣଟା ଭୁଲ କଲୁ ସେଟା ତତେ କିଏ କହିବ?
ସେଟା ଘର ଲୋକ
ସେଟା ମୁଁ ହିଁ କହିବି। ତେଣୁ ତାଙ୍କ ପାଇଁ ହିଁ ଆଜି ମୁଁ ଏତେ ଦୂର ଆସିଲି। ଆଉ ଏବେ ମୁଁ ଯୋଉ ଫିଲ୍ଡରେ, ଯେମିତି ମୁଁ ଆଗକୁ ମୁଁ ଚାକିରି ବି କରୁଛି, ମୁଁ ନିଜେ ପାଠ ବି ପଢୁଛି ଆଣ୍ଡ ମୁଁ ନିଜେ ଡାନ୍ସ କ୍ୟାରିୟର କରୁଛି, ତ ହୋଲ କ୍ରେଡିଟ
ପିଲାଙ୍କୁ ଶିଖଉଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି।
Exactly, the whole credit goes to my elder sister, ଯିଏ ସବୁ କିଛି ଘରର ଦାୟିତ୍ୱ ନିଏ ଆଉ ମୁଁ ଫ୍ରି ଏସବୁ କାମ କରିବା ପାଇଁ।
ଆପଣ ଗୋଟେ ଏମିତି ଟିଚର, ମୁଁ ଯେତେବେଳେ ବି ଦେଖିଛି ରାଉରକେଲା ରୋଡ ଉପରେ, ତାହେଲେ ଆପଣଙ୍କ ପଛରେ କେହି ନା କେହି ଷ୍ଟୁଡେଣ୍ଟସ୍ ଥିବେ।
ମାନେ କୋଉଥିପାଇଁ?
ଏକ୍ଜାକ୍ଟଲି।
ଡ୍ୟାନ୍ସ ଶିଖେଇବା ପାଇଁ और ଇଂଲିଶ ପଢେଇବା ପାଇଁ?
ଆକ୍ଚୁଆଲି କଣ ହୁଏ, କଣ କି ମାନେ ମୁଁ ଟିକେ ଛୁଆମାନଙ୍କ ସହିତ ମୋର ବଣ୍ଡିଙ୍ଗଟା ବହୁତ ଭଲ। ମୋର ଫ୍ରେଣ୍ଡ ସର୍କଲରେ ଆପଣ ବେଶୀ ସାଙ୍ଗ ପାଇବେନି, ରାଦର ଆପଣ ମୋର ସିନିୟର ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଇବେ। ଆଣ୍ଡ ମୁଁ ସବୁବେଳେ ଥାଏ, ବିଙ୍ଗ ଅ ଗର୍ଲ, ମୁଁ ସବୁବେଳେ ଚାହେଁ ଯେ ମୁଁ ଛୁଆମାନଙ୍କୁ କେବେ କୋଉଠି କିଛି ପ୍ରୋବ୍ଲେମ ନ ହଉ। କାହାର ପ୍ୟାରେଣ୍ଟସ୍ ଲେଟ୍ରେ ଆସିଲେ, କିଏ ଫର୍ଟିଲାଇଜର ଏରିଆରୁ ବହୁତ ପିଲା ମୋ ପାଖକୁ ଶିଖିବା ପାଇଁ ଆସୁଥିଲେ, ଏବେ ବି ପିଲା ଆସନ୍ତି ଦୂର ଜାଗାରୁ। ତ ମୁଁ ଟିକେ ଥାଏ କି ତାକୁ କେବେ କିଛି ଏତେ ଦୂର ଜାଗାରୁ, କାହିଁକିନା ଅନୁଷ୍ଠାନଟା ଗୋଟିଏ ଜାଗାରେ, ବହୁତ ଦୂର ଦୂର ଜାଗାରୁ ପିଲାମାନେ ସେଠି ଶିଖିବା ପାଇଁ ଆସନ୍ତି। ତ ମୋ ଗାଡି ପଛରେ ଆପଣ ସେଇମାନଙ୍କୁ ହିଁ ଦେଖିବା ପାଇଁ ପାଇବେ ଯାହାର ପ୍ୟାରେଣ୍ଟସ୍ ଆସିନଥିବେ କି କିଛି ପ୍ରୋବ୍ଲେମ ହେଇଛି, ମୁଁ ଆଇଦର ଡ୍ରପ୍ କରିବା ପାଇଁ ଯାଉଛି, ଆଇଦର ମୁଁ ତାକୁ ମୋ ଘରକୁ ଆଣିବା ପାଇଁ ଯାଇଛି, ନାଇଁ ତ ସେ ବସ୍ରେ ପହଞ୍ଚିଛି 7-17 ଛକରେ ଆଉ ସେଠୁ ଆସିପାରୁନି, ମୁଁ ତୁ ଥା, ମୁଁ ଯାଇକି ନେଇକି ଆସିଛି।
ଡ୍ରପ୍ କରିବାକୁ ଯାଉଛି, ଆଣିବାକୁ ଯାଉଛି,
So
and ଆଉ ଗୋଟେ କଥା, ଆପଣଙ୍କୁ ଦେଖିଲେ ଲାଗେ ଆପଣ very strict lady.
yeah, I am. ମୁଁ exactly, I am a strict teacher rather, ମାନେ ୟେସ୍, I am.
ପୁରା strict.
ମାନେ ମିଛ କହିଲେ ଲାଭ ନାହିଁ।
ସୋ କଲେଜ ବେଳେ, ସ୍କୁଲ ବେଳେ କେହି ପ୍ରପୋଜ କରିଛନ୍ତି, କାହାକୁ ବାଡେଇଛନ୍ତି?
ହଁ, ମାନେ ପ୍ରପୋଜ ତ ଇନ୍ the sense କହିବେନି, କମେଣ୍ଟ ପାସ୍ କରିଲା ବେଳେ ଥରେ ମୁଁ ବାପାଙ୍କର ସେତେବେଳେ ସାଇକେଲ ଥାଏ, ବାପାଙ୍କ ସାଇକେଲ ପଛପଟେ ବସିକି ଯାଉଥିଲି, ଗୋଟେ ପିଲାଟା କମେଣ୍ଟ କଲା।
ହଁ,
ପୁଣି ମୁଁ ତାକୁ ଖାଲି ଇଶାରାରେ କହିଲି, ଆଉ କହିବୁନୁ। ସାଇକେଲ ପଛଆଡେ ବସିଛି, ବାପା ଦେଖିପାରୁନାହାନ୍ତି, ମୁଁ ତ ଆଉ କହିବୁନୁ ଖାଲି କହିଲି।
ଅଭିନୟ ମାଧ୍ୟମରେ କହିଲେ।
ସେ କଣ କଲା, ପୁଣି ଥରେ କଲା। ସାଇକେଲ ପଛଆଡେ ବସିଥିଲି, ଓହ୍ଲେଇକି ଗଲି, ଗୋଟେ ଦେଲି।
ନେଇ ପଡେ
ବାପା ସେଇଠୁ ଭାବୁଛନ୍ତି ଯେ ତଳେ ମାନେ ଓହ୍ଲେଇକି କଣ ହେଲା।
ଆଉ ବିଲକୁଲ। ତାପରେ କହ
ମାନେ ମତେ ତ ମତେ ଆମ ସେକ୍ଟରରେ ସେତେବେଳେ ଟାଇମରେ ଶେରନି ଡାକନ୍ତି।
ୟେସ୍,
ମୁଁ ଆଜି ବି ମୁଁ ରାତି 11ଟାରେ ମୁଁ ଆକ୍ଟିଭା ଧରିକି ରାଉରକେଲାର କୋଉ ଏରିଆରୁ ବି ମୁଁ ମୋ ଘରକୁ ଫେରିକି ଆସେ। ମୁଁ
क्या बात है।
କାହିଁକିନା ଶେରନି ଯାଉଛନ୍ତି, ହାତ ମାରିବାକୁ କିଏ ବା ସାହସ କରିବ?
କେବେ ବି ଆଜି ବି ରାତି 11ଟାରେ ମୁଁ ଏକା ଫେରିବି ଆଉ ଫେରେ ବି। ରିହର୍ସାଲ୍ସ ହେଲା, କୋଉଠି କିଛି ପ୍ରୋଗ୍ରାମ ଅଛି କି ମୁଁ କିଛି ପାର୍ଟିଜ ଫଙ୍କସନ୍ସ ଯାଇଛି, and I do come alone.
ସୋ ଶେରନି ଲେଡି ଆଜି ଆମ ସହିତ ଥିଲେ। Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you so much.
ଆପଣ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇ, ଡ୍ୟାନ୍ସକୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୁରା ହଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। Thank you
Thank you very much.
ଧନ୍ୟବାଦ, ଧନ୍ୟବାଦ।
very much, thank you very much.